Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କର କ'ଣ କରିବା ନା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯାହା ସବୁ ଆପଣଙ୍କର ଏଇ ଯେଉଁ ଫାୟାରମ୍ୟାନ୍ ବା ଫରେଷ୍ଟ ଗାର୍ଡ ପାଇଁ ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି, ଯେଉଁ ସବୁ ପ୍ରିଭିୟସ୍ କୋଶ୍ଚିନ୍ ପଡ଼ିଥିଲା କୋଉଠୁ ନା 2011ରୁ 2023 ପର୍ଯ୍ୟନ୍ତ ଆପଣଙ୍କର OSF ହେଉ, IRB ହେଉ ବା ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ହେଇଥିଲା 2015 ହଉ ବା 2023 ହଉ ବା OISF, ଏଇ ଯେଉଁ ପାଞ୍ଚ ସାତଟି ପୁରା ଆପଣ ଯେଉଁ ରହିଲା 10 ବର୍ଷର ଯାହା ସବୁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଏଇ ସବୁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍କୁ ଆଜି ମୁଁ ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପଡୁଛି। ମୁଁ ଯେଉଁ କୋଶ୍ଚିନ୍ କଲାବେଳେ କିଛି ପିଲା କହୁଛନ୍ତି, ନାଇଁ ସାର୍, ଏତେ ଇଜି ପଡ଼ିବ, କିଏ କହୁଛନ୍ତି ନାଇଁ, ଏତେ ହାର୍ଡ ପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ, ଲାଷ୍ଟ 10 ବର୍ଷର ଆପଣଙ୍କର ଓଡ଼ିଶା ପୋଲିସ ବା ଓଡ଼ିଶା ଫାୟାର ସର୍ଭିସ ଆପଣଙ୍କର ଏଇ ଯେଉଁ କଣ୍ଡକ୍ଟ କରିଛି, ଆପଣ ଏଇ ହିସାବରେ ନିଜକୁ ପ୍ରିପାରେସନ୍ କରନ୍ତୁ। ତେଣୁକରି ପୁରା ଲାଷ୍ଟ 10 ଇୟର ମୁଁ ଆପଣଙ୍କୁ କ'ଣ କରୁଛି ନା previous year question only GK related ଆଣିଛି। ଆପଣ ଯଦି ଆଜି କ୍ଲାସଟିକୁ ଫୁଲ୍ ସପୋର୍ଟ କଲେ ବା ସମସ୍ତଙ୍କୁ ସେୟାର କଲେ, ଏହାପରେ ମୁଁ ଆପଣଙ୍କୁ କ'ଣ କରିବି ନା ଏଇ 10 ବର୍ଷର ଆପଣ ଇଂଲିଶ ଗୋଟେ ସେପାରେଟ୍ ନେଇ ଆସିବି, ଓଡ଼ିଆ ଗୋଟିଏ ସେପାରେଟ୍ ନେଇ ଆସିବି ଆଉ ମ୍ୟାଥ୍, ରିଜନିଂ ଏମିତି ଆପଣଙ୍କୁ ସେପାରେଟ୍ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। ତାହା ପୂର୍ବରୁ ଆପଣ କ'ଣ କରନ୍ତୁ, ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ବି ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଲା, ସେଇଥିରେ ଆପଣ ଜଏନ୍ ହୁଅନ୍ତୁ। କ'ଣ ପାଇଁ ନା ଡେଲି ରାତି 9ଟାରେ ଆପଣଙ୍କୁ ମୁଁ କୁଇଜ୍ କରାଉଛି। କେତେ ନା 200, ପାଖାପାଖି 200 କୋଶ୍ଚିନ୍ ଆପଣଙ୍କୁ କୁଇଜ୍ କରାଉଛି, ଯୋଉ ଗୋଟା କି ଆପଣଙ୍କ ପାଇଁ ବେନିଫିଟ୍ ହେବ। ଆପଣ ନିଜେ ଜାଣିପାରିବେ ଯେ ଟପ୍ 20 ଭିତରେ ଆପଣ ର୍ୟାଙ୍କ ଆସୁଛି କି ନାହିଁ। ତେଣୁକରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆଉ ସମସ୍ତ ପ୍ରକାର PDF ଯାହା ବି ମୁଁ ଆପଣଙ୍କୁ କ୍ଲାସ୍ କରାଉଛି, ଡେଲି ସକାଳ 7ଟାରେ ଆପଣଙ୍କର PDFଟା କୋଉଠି ନା ସେଇ ଟେଲିଗ୍ରାମରେ ମୁଁ କ'ଣ କରୁଛି ନା ଆପଣଙ୍କୁ ଦେଇଦେଉଛି। ବାସ୍, ଆଉ ଡେରି କରିବାନି। ଆଉ ଆପଣ ପିଲାମାନେ ଏଇ ଯୋଉ ଥମ୍ବନେଲ୍ ଦେଖୁଥିବେ, ଥମ୍ବନେଲ୍ ଦେଖିଦେଇ କହିବେ, ସାର୍, ଆପଣ ଥମ୍ବନେଲ୍ ଲେଖିଦିଅନ୍ତି ପ୍ରିଭିୟସ୍ ଇୟର ଫାୟାର କୋଶ୍ଚିନ୍। ଦେଖନ୍ତୁ, ଫାୟାର କୋଶ୍ଚିନ୍ ଆଗରୁ ପଡୁଥିଲା 10 ମାର୍କ ରିଟିନ୍। ତେଣୁକରି ଏ ଯୋଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ଟା କ'ଣ totally including Odisha Police, fire, OSF, district police ସବୁତିକ ମିଶେଇକି ଆପଣଙ୍କୁ ଆଇଛି। ଯେତେ ସମ୍ଭବ ହେଇଛି ମୁଁ କଲେକ୍ସନ କରି ଆପଣଙ୍କୁ 40ରୁ 35ଟା କୋଶ୍ଚିନ୍ ଆଣିଛି। ସେଇ ହିସାବରେ ଆପଣଙ୍କୁ କହିବି। ସେଇ ହିସାବରେ ଆପଣ କ'ଣ କରନ୍ତୁ ନା ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ ପିଲା, ଡେରି କରିବାନି। ଆଜିର ଆମେ ଦେଖିବା ଫାଷ୍ଟ କୋଶ୍ଚିନ୍। ଏଇ ଯୋଉ ଫାଷ୍ଟ କୋଶ୍ଚିନ୍ ଦେଇଛି ପିଲାମାନେ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଇଛି, "Who is the first lady president of India?" କ'ଣ ଦେଇଛି ଦେଖନ୍ତୁ, ଏ ଦେଇଛି first lady president of India। ଆମ ଇଣ୍ଡିଆର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଦେଇଛି? ଏଠି ପ୍ରଧାନମନ୍ତ୍ରୀ ଦେଇନି, ମହିଳା ରାଷ୍ଟ୍ରପତି କିଏ ଦେଇଛି? ଆପଣ କ'ଣ କହିବେ ନା ଇନ୍ଦିରା ଗାନ୍ଧୀ, ନା ପ୍ରତିଭା ଦେବୀ ସିଂ ପାଟିଲ, ନା ସରୋଜିନୀ ନାଇଡୁ, ନା କିରଣ ବେଦୀ। ପିଲା, ମୁଁ ଏତିକି ଚାରିଟା ଅପସନ ପଢିଲା ଭିତରେ ଆପଣ କରିଦିଅନ୍ତୁ, ଲାଷ୍ଟକୁ ଲେଖିଦେବେ, ସାର୍, ମୋ 30ରୁ ଏତିକି ରହିଲା। ଏହାର ଆନ୍ସର ହବ କ'ଣ ନା ଅପସନ ବି। କ'ଣ ନା ଡକ୍ଟର ପ୍ରତିଭା ଦେବୀ ସିଂ ପାଟିଲ, ଯିଏ ହେଉଛନ୍ତି ଆମର ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଇଣ୍ଡିଆର କ'ଣ ନା ମହିଳା। ଯଦି ଏଇଠି ଇନ୍ଦିରା ଗାନ୍ଧୀ ତାହେଲେ କ'ଣ ଥିଲେ ନା ଆମର ଫାଷ୍ଟ ମହିଳା କ'ଣ ଥିଲେ ନା ପ୍ରାଇମ ମିନିଷ୍ଟର, ଯେ ପ୍ରଧାନମନ୍ତ୍ରୀ। ଯଦି ପଚାରିବ ଯେ ଇଣ୍ଡିଆର ଫାଷ୍ଟ ଫିମେଲ ପ୍ରାଇମ ମିନିଷ୍ଟର କିଏ ଥିଲେ, ଆପଣ କହିବେ ଇନ୍ଦିରା ଗାନ୍ଧୀ। ଆଉ ଏଇ ଯୋଉ ସରୋଜିନୀ ନାଇଡୁ, ଆପଣ କ'ଣ କହିବେ? ଆପଣ ଜାଣିଥିବେ ଇଣ୍ଡିଆର ଗୋଟେ INC, Indian National Congress, ଏଇଟା ଯୋଉଟା ହେଇଥିଲା, ଏଇ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ 1925 ସେସନରେ ସରୋଜିନୀ ନାଇଡୁ, ଯିଏ ହେଉଛନ୍ତି ପ୍ରଥମ ଇଣ୍ଡିଆ ମହିଳା, ଯିଏ ହେଉଛନ୍ତି ପ୍ରଥମ ଇଣ୍ଡିଆନ ମହିଳା, ଯିଏକି କ'ଣ କରୁଛନ୍ତି ନା INCରେ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ। କମ୍ପ୍ଲିଟ୍ ହେଇଗଲା 1 ନମ୍ବର କୋଶ୍ଚିନ୍। ଏଇପରି ଯଦି ଆପଣ ଭାବୁଥିବେ ମୁଁ ଆପଣଙ୍କୁ ଯଦି ଦେଇଦେଲେ କ'ଣ ହବ ନା ଏକ୍ସଟ୍ରା ଇନଫର୍ମେସନ ଆପଣ ଜାଣିପାରିବେ। ଟିକେ ପିଲାମାନେ କ୍ଲାସ୍ ଡେରି ହଉ ପଛେ ଭରପୁର କ୍ଲାସର ମଜା ନିଅନ୍ତୁ, ଯାହା କହୁଛି ଆପଣ ଦେଖନ୍ତୁ। ଆଉ କ୍ଲାସକୁ ପିଲାମାନେ ମୋର ଗୋଟିଏ ରିକ୍ୱେଷ୍ଟ, ମୁଁ ବହୁତ ପରିଶ୍ରମ କରି ଆପଣଙ୍କ ପାଇଁ କଲେକ୍ଟ କରି କୋଶ୍ଚିନ୍ ଆଣୁଛି ଆଉ ଟାଇପ୍ ନିଜେ ମୁଁ କରିକି କରୁଛି, କିନ୍ତୁ ଆପଣ କ'ଣ କରୁଛନ୍ତି ନା ୟାକୁ ଦେଖୁଛନ୍ତି, ସେୟାର କରୁନାହାନ୍ତି। ଆପଣ କ'ଣ କରନ୍ତୁ, ସାଙ୍ଗେ ସାଙ୍ଗେ ସେୟାର କରନ୍ତୁ ଆଉ ଯେତିକି ପିଲା ଦେଖୁଛନ୍ତି ସମସ୍ତେ ଲାଇକ୍ ବଟନକୁ ଦବାନ୍ତୁ। ନେକ୍ସଟ କ'ଣ ଦେଇଛି? ଫାଇଣ୍ଡ ଡିସିମିଲାର, ମାନେ ଆଙ୍କ ଭିତରୁ ଅଡ୍ ଆଉଟ୍ ଦେଇଛି। ଆଙ୍କର ତ ଦେଇଛି କୁଚୁପୁଡ଼ି, ବୈଶାଖୀ, କଥକ, ଓଡ଼ିଶୀ। ଏଇ ଚାରିଟା ଭିତରୁ ଅଡ୍ କୋଉଟା, କୋଉଟା ଆ ଦେହରୁ ଭିନ୍ନ କୋଉଟା ନା ଦେଖନ୍ତୁ, କୁଚୁପୁଡ଼ି ଗୋଟେ କ୍ଲାସିକାଲ ଡ୍ୟାନ୍ସ, କଥକ ମଧ୍ୟ ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଓଡ଼ିଶୀ ମଧ୍ୟ ଗୋଟେ ହେଲା ମାନେ କ୍ଲାସିକାଲ ଡ୍ୟାନ୍ସ। ବାକି ବୈଶାଖୀ କ'ଣ? ଇଏ ଗୋଟେ ପୂର୍ଣ୍ଣିମା ବା ବୈଶାଖୀ ଗୋଟେ ଜାଗା ଯାହା ଆପଣ କଣ ତାହେଲେ ଏଥିରୁ ଆଡ୍ ହେଇଗଲା କ'ଣ, କୋଉଟା ଆପଣଙ୍କର ଅଡ୍ ହେଇଗଲା ବା ଅପସନ କୋଉଟା ଭିନ୍ନ ନା ଅପସନ ସି ହବ ଆର ରାଇଟ୍ ଆନ୍ସର। ଆଉ ଓଡ଼ିଶାର ଆମର ଓଡ଼ିଶୀ ହଉଛି କ'ଣ ନା ପ୍ରସିଦ୍ଧ କ୍ଲାସିକାଲ ଡ୍ୟାନ୍ସ। ନେକ୍ସଟ କ'ଣ ଦେଖିବା? ଦେଖନ୍ତୁ, ଏଇଠି ବଢିଆ କୋଶ୍ଚିନ୍ ଦେଲା। ଏନ୍ତା କୋଶ୍ଚିନ୍ ମଧ୍ୟ ଆପଣଙ୍କୁ କରେଇବି। ଦେଇଛି, "Who is popularly known as Sant Kavi of Odisha?"
ଏଇ ଯୋଉ ଓଡ଼ିଶାର ସନ୍ତ କବି ଆମେ କାହାକୁ କହୁଛେ ବୋଲି ଏ ଅପସନରେ ଦେଇଛି। କାହାକୁ ନା ରାଧାନାଥ ରାୟ, ନା ବଳଭଦ୍ର ରଥ, ନା ଭୀମ ଭୋଇ, ନା ସାରଳା ଦାସ। ପିଲାମାନେ, ଏଇ ଯୋଉ କବି ରିଲେଟେଡ ଆପଣ ଯଦି କହିବେ, ମୁଁ ଗୋଟିଏ ଭିଡିଓ ସେପାରେଟ ନେଇ ଆସିବି, କେଉଁ କବି କି କେଉଁ ଆଖ୍ୟା ଦିଆଯାଇଛି। ଅଲରେଡି ଏହାର ଭିଡିଓ ମୁଁ ପୂର୍ବରୁ କରିଛି, ଯଦି କହିବେ ଆଉଥରେ ମଧ୍ୟ ଭିଡିଓ ଗୋଟେ ନେଇ ଆସିବି। ନେକ୍ସଟ କଣ ଦେଖିବା? ଏଇ ଯୋଉ ସନ୍ତ କବି ଆମେ କାହାକୁ କହିବା, କାହାକୁ ଆଖ୍ୟା ଆମେ ଦେଇଛେ ସନ୍ତ କବି? ନା ସନ୍ତ କବି ହଉଛନ୍ତି ଭୀମ ଭୋଇ। କିଏ ନା ଭୀମ ଭୋଇ। ତାହେଲେ ସାର୍, ସାରଳା ଦାସକୁ ଆମେ କେଉଁ ଆଖ୍ୟା ଦେଇଛେ? ନା ସାରଳା ଦାସ ହଉଛନ୍ତି କଣ ନା ଆଦି କବି ସାରଳା ଦାସ। ଆଉ ଏ ରାଧାନାଥ ରାୟ ଆଉ ବଳଭଦ୍ର ରଥ, ଏଥିରେ କବି ବର କିଏ, କବି ସୂର୍ଯ୍ୟ କିଏ ଆପଣ କହିବେ। ମୁଁ କହିଦେଲି କବି ବର କିଏ, କବି ସୂର୍ଯ୍ୟ କିଏ, ରାଧାନାଥ ରାୟଙ୍କୁ କଣ କୁହାଯାଏ ଆଉ ବଳଦେବ ରଥଙ୍କୁ କଣ କୁହାଯାଏ। ଏ କବି ରିଲେଟେଡ ପିଲାମାନେ ଯଦି ଆପଣ କମେଣ୍ଟରେ ଜଣେଇବେ, ମୁଁ ସିଓର ଆପଣଙ୍କ ପାଇଁ କବି ରିଲେଟେଡ ଗୋଟେ ନେଇ ଆସିବି। ନେକ୍ସଟ ଦେଇଛି କଣ ନା which of the following state does not border Odisha? ଇଏ ଦେଇଛି, ଏଇ ଯୋଉ ଚାରିଟା ଷ୍ଟେଟ ଦେଇଛି, ଇଏ ଓଡ଼ିଶା ସହିତ କେଉଁ ଷ୍ଟେଟଟା ବର୍ଡର ସେୟାର କରିନାହିଁ? କଣ ଦେଇଛି ନା ଡଜ not share, ମାନେ କିଏ ଏଥିରେ ବର୍ଡର ସେୟାର କରିନି? ନା ଆନ୍ଧ୍ରପ୍ରଦେଶ କରିନି, ନା ୱେଷ୍ଟ ବେଙ୍ଗଲ କରିନି, ନା ମଧ୍ୟପ୍ରଦେଶ କରିନି, ନା ଝାଡଖଣ୍ଡ କରିନି। ତାହେଲେ କ୍ଲିୟରଲି ଜଣା ପଡୁଛି ଏଥିରେ ଅପସନ ସି ହବ ରାଇଟ ଆନ୍ସର। ମାନେ କିଏ ନା ମଧ୍ୟପ୍ରଦେଶ କଣ କରୁଛି, ଓଡ଼ିଶା ସହିତ କୌଣସି ବର୍ଡର ସେୟାର କରିନାହିଁ। ତାହେଲେ ଆମର ଓଡ଼ିଶା ସହିତ ସାର୍ କେତୋଟି ଷ୍ଟେଟ ବର୍ଡର ସେୟାର କରିଛି ପିଲେ? ଚାରୋଟି ଷ୍ଟେଟ। କିଏ କିଏ? ଗୋଟିଏ ହେଲା ଆନ୍ଧ୍ରପ୍ରଦେଶ, ଗୋଟିଏ ହେଲା ୱେଷ୍ଟ ବେଙ୍ଗଲ, ଗୋଟିଏ ହେଲା ଝାଡଖଣ୍ଡ, ଆଉ ଗୋଟିଏ ପିଲେ କିଏ ହେଲା ନା ଛତିଶଗଡ଼। କେତୋଟି ହେଇଗଲେ ନା ଚାରୋଟି। ତାହେଲେ ଆର ରାଇଟ ଆନ୍ସର ଆପଣ କଣ କହିବେ ନା ମଧ୍ୟପ୍ରଦେଶ ହଉଛି ଗୋଟିଏ ଷ୍ଟେଟ ଯିଏକି ଓଡ଼ିଶା ସହିତ ବର୍ଡର ସେୟାର କରିନାହିଁ। ଏ ବର୍ଡର କୋଶ୍ଚିନ୍ କେତେ ଥର ମୁଁ ଆପଣଙ୍କୁ ପ୍ରିଭିୟସ କୋଶ୍ଚିନ୍ କରେଇ ସାରିଲିଣି, ଯୋଉଟା କି ଓଡ଼ିଶା ଜିକେର। ଆଉ ଗୋଟେ ପିଲାମାନେ, ଅଲରେଡି ତିନୋଟି ମାରାଥନ ଆପଣ ସରିଲାଣି, କ୍ଲାସ ଯାଇ ଆପଣ ଦେଖନ୍ତୁ। ଏ କୋଶ୍ଚିନ୍ ଇଏ ମଧ୍ୟ ପିଓର ମଧ୍ୟ ଏ କୋଶ୍ଚିନ୍ଟା ରିପିଟ୍ ହେଇଥିଲା। ଇଏ ଦେଇଛି how many district are there in Odisha? ଆପଣ କହିବେ ସାର୍ ଏମିତିଆ କୋଶ୍ଚିନ୍ ଆସୁନି ଆସୁନି, ଆଉ ଏ କୋଶ୍ଚିନ୍ଟା ମୁଁ କୋଉଠୁ ଆଣିଲି? ଏ କୋଶ୍ଚିନ୍ଟା ପ୍ରିଭିୟସ ଇୟର କୋଶ୍ଚିନ୍ରେ ପଡିଥିଲା। ଇଏ ଦେଇଛି ଓଡ଼ିଶାରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସଂଖ୍ୟା କେତୋଟି? ଆପଣ କହିବେ 30ଟି ଅଛି। କେତୋଟି ନା 30ଟି ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଅଛି। ନେକ୍ସଟ କଣ ଲେଖିବା? ବଢିଆ କୋଶ୍ଚିନ୍ ଦେଇଛି। Galileo was an Italian astronomer who, କଣ ସିଏ କରିଛନ୍ତି? ଏଇ ଯୋଉ ଗ୍ୟାଲିଲୋ ଅଛନ୍ତି, ଇଏ ହଉଛନ୍ତି ଜଣେ କାହାର ନା ଇଟାଲିଆନ ଆଷ୍ଟ୍ରୋନୋମର। ଇଏ କଣ ଉଦ୍ଭାବନ କରିଛନ୍ତି, କଣ କରିଛନ୍ତି ନା ଡେଭଲପ କରିଛନ୍ତି ଟେଲିସ୍କୋପ, ନା ଡିସ୍କଭର କରିଛନ୍ତି ସନ୍, ନା first landed on the moon, ଯୋଉଟା କି ଆମର ଏଇ ଯୋଉ ଏବେ ମୁନ୍ ମିଶନ, ଇଏ ଫାଷ୍ଟ ସେଇଠି ଲ୍ୟାଣ୍ଡ କରିଥିଲେ, ନା ଡିସ୍କଭର ସନ୍ କୁ କରିଥିଲେ, ନା ଡେଭଲପ ଟେଲିସ୍କୋପ କରିଥିଲେ? ଆର ଆନ୍ସର ହବ ଅପସନ ଏ ହବ ରାଇଟ ଆନ୍ସର। କଣ ନା ଡେଭଲପ ଦ ଟେଲିସ୍କୋପ। କିଏ କରିଥିଲେ ନା ଗ୍ୟାଲିଲୋ ହଉଛନ୍ତି ଜଣେ ଇଟାଲିଆନ ଆଷ୍ଟ୍ରୋନୋମର, ଯିଏକି ଡେଭଲପ କରିଥିଲେ। କାହାକୁ କରିଥିଲେ ନା ଟେଲିସ୍କୋପ। ତାହେଲେ ଆର ରାଇଟ ଆନ୍ସର ହେଇଗଲା କଣ ନା ଅପସନ ଏ ଆପଣଙ୍କର ହେଲା ରାଇଟ ଆନ୍ସର। ଏଇଟା ମୁଁ ଅପସନ ଡି ରଖିଛି, ଏଇଟା କିଛି ନାହିଁ, ତିନିଟା ଅପସନ ଥିଲା, ତେଣୁକରି ରାଇଟ ଆନ୍ସର ହେଲା ଅପସନ ଏ। ନେକ୍ସଟ ଦେଖନ୍ତୁ କେମିତି ଖେଳ ସହିତ ଆପଣ ଆଉଛି। ପଚାରିଲି କଣ ନା ଡୁରାଣ୍ଡ କପ୍, ଏଇ ଯୋଉ Durand Cup associated with game, କୋଉ ଗେମ୍ ସହିତ ଏଇ ଡୁରାଣ୍ଡ କପ୍ ଟା ଆସୋସିଏଟେଡ ଅଛି? କୋଉ ଗେମ୍? କ୍ରିକେଟ ନା ଭଲିବଲ ନା ଫୁଟବଲ ନା ହକି? କାହା ସହିତ? ଆପଣ କହିବେ ଫୁଟବଲ ସହିତ। ଏମିତି ମଧ୍ୟ ଆପଣଙ୍କ ପରୀକ୍ଷାରେ ପଡିବ, ଆଗା ଖାନ କପି ସରି ଆଗା ଖାନ ଟ୍ରଫି ଇଏ କେଉଁ ଖେଳ ସହିତ ରିଲେଟେଡ? ଆଇସିସି ଟ୍ରଫି ଇଏ କେଉଁ ଖେଳ ସହିତ ରିଲେଟେଡ? ସନ୍ତୋଷ ଟ୍ରଫି ଇଏ କେଉଁ ଖେଳ ସହିତ ରିଲେଟେଡ? ଡୁରାଣ୍ଡ କପ୍ କେଉଁ ଖେଳ ସହିତ ରିଲେଟେଡ? ଆପଣ କହିଲେ ଫୁଟବଲ। ଏଇ ଟାଇପର ପଡିବ। ନହେଲେ ଆଗକୁ କୋଶ୍ଚିନ୍ ରଖିଛି, ପ୍ଲେୟାରଙ୍କ ନାଁ ଦେଇଦେଇଥିବ, କହିଥିବ ଇଏ ପ୍ଲେୟାରଟା କେଉଁ ଖେଳ ସହିତ ରିଲେଟେଡ। ତେଣୁକରି ସ୍ପୋର୍ଟସ ମଧ୍ୟ ଆପଣ ଦେଖୁଥିବେ, କରେଣ୍ଟ ଆଫେୟାର ଡେଜ୍ ଥିମ୍ ମଧ୍ୟ ଦେଖୁଥିବେ, ଆଉ ଆୱାର୍ଡର ମଧ୍ୟ ଆପଣ ନିଶ୍ଚିନ୍ତ ଦେଖୁଥିବେ। ଆଉ ଏଇଟା ଯୋଉଟା ହେଲା, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟୁନାଇଟେଡ ନେସନ ଯୋଉଟା ଆମର ଅଛି, ଆକୁ ମଧ୍ୟ ଆପଣ ଦେଖିବେ। ଇଏ ଦେଇଛି the headquarter of UNO। UNO ର ଫୁଲ ଫର୍ମ ଯଦି ପଡ଼ିଲା, ଆପଣ କଣ କହିବେ ନା United Nation of Organization is situated, ମାନେ ଦେଇଛି ଏଇ ଯୋଉ UNO ର ହେଡକ୍ୱାର୍ଟରଟା କୋଉଠି ଅଛି? ଆପଣ କୋଉଠି କହିବେ ନା ଅପସନ ଏ ନ୍ୟୁୟର୍କ, ନା ଅପସନ ବି ଜେନେଭା, ନା ଅପସନ ଥ୍ରୀ ନେଦରଲ୍ୟାଣ୍ଡ, ନା ଅପସନ ଡି ହଉଛି କଣ ନା ପ୍ୟାରିସ। ତାହେଲେ ଏହାର ଆନ୍ସର ହଉଛି ପିଲା କୋଉଠି ନା UNO ର ହେଡକ୍ୱାର୍ଟର ହଉଛି ନ୍ୟୁୟର୍କ, ଯୋଉଟା ଅଛି କି USA ରେ। US ମାନେ କଣ? ୟୁନାଇଟେଡ ଷ୍ଟେଟ ଅଫ ଆମେରିକା ଯୋଉ ଅଛି, ନ୍ୟୁୟର୍କରେ କଣ ଅଛି ନା UNO ର ହେଡକ୍ୱାର୍ଟର ଅଛି। ବାକି ଏଇଠି ପଚାରିଲା ଜେନେଭା, ଏଇ ଜେନେଭାରେ କଣ ଅଛି ନା WHO, World Trade Organization ହଉ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହଉ, ଏ ସବୁ କୋଉଠି ନା ଜେନେଭାରେ ଅଛି। ଆଉ ଦ ହ୍ୟୁଜ୍ ଯୋଉ ଦେଇଛି, ଦ ହ୍ୟୁଜ୍ ନେଦରଲ୍ୟାଣ୍ଡ, ଏ ନେଦରଲ୍ୟାଣ୍ଡ କାହାର ଅଛି? ଆପଣ ଜାଣିଥିବେ ଆମର ଅଛି ଇଣ୍ଟରନ୍ୟାସନାଲ, ଯେମିତି ସୁପ୍ରିମକୋର୍ଟ ଅଛି, ହାଇକୋର୍ଟ ଅଛି, ସେମିତି ଗୋଟେ ଇଣ୍ଟରନ୍ୟାସନାଲ ଗୋଟେ କୋର୍ଟ ଅଛି। ସେଇଟା କୋଉଠି ନା ଆପଣ କହିବେ ନେଦରଲ୍ୟାଣ୍ଡ ତାର ହଉଛି ହେଡକ୍ୱାର୍ଟର। ନେକ୍ସଟ କଣ ଦେଖିବେ? ଆପଣ ଦେଖିବେ ପ୍ୟାରିସ। ସାର୍, ପ୍ୟାରିସ ଗୋଟେ ଶୁଣିଲା ଶୁଣିଲା ଭଳିଆ ଆପଣ କ୍ଲାସ ଲାଗୁଛି। କଣ ମୁଁ ସବୁବେଳେ କହୁଛି, UNESCO heritage site, UNESCO heritage site। ଏଇ ଯୋଉ ୟୁନେସ୍କୋ ଅଛି, ଏହାର ହେଡକ୍ୱାର୍ଟର କୋଉଠି ଅଛି ନା ପ୍ୟାରିସ। ଦେଖନ୍ତୁ, କେତୋଟି ଆଡିସନାଲ ଇନଫର୍ମେସନ ପିଲାମାନେ ମୁଁ ଆପଣଙ୍କୁ ଦେଇଦଉଛି, ସେଇ ହିସାବରେ ଆପଣ ମନେ ରଖନ୍ତୁ। ଆଉ ପିଲା ଦେଖନ୍ତୁ, କ୍ଲାସଟା ସତରେ ଯଦି ଆପଣଙ୍କୁ ଭଲ ଲାଗୁଛି, ଏପର୍ଯ୍ୟନ୍ତ ଯଦି ଆପଣ କଣ କରୁଛନ୍ତି ନା ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ। ଯଦି ନ୍ୟୁ ଫାର୍ଷ୍ଟ ଟାଇମ୍ କି ଚ୍ୟାନେଲକୁ ଆସିଛନ୍ତି, ଆଗେ ସବସ୍କ୍ରାଇବ କରିଦେଲ ପିଲା। ନେକ୍ସଟ ବଢିଆ କ୍ୱେଶ୍ଚିନ୍ ଦେଇଛି ଓଡ଼ିଶା ଜିକେ। ଓଡ଼ିଶା ଜିକେ ମୋଷ୍ଟଲି ପଢିବା କଥା, ପଢିବ। ତେଣୁକରି ଓଡ଼ିଶା ଜିକେର କ୍ଲାସ ଆପଣ ଦେଖନ୍ତୁ ଆଗେ ଚ୍ୟାନେଲକୁ ଯାଇ, କେମିତି ଲାଗୁଛି କୁହନ୍ତୁ। ନେକ୍ସଟ ଦେଇଛି, who was the chief minister of Odisha at the time of India independence? ଯେତେବେଳେ ଆମର ଭାରତ ସ୍ୱାଧୀନତା ହେଲା, ସେଇ ଟାଇମରେ ଓଡ଼ିଶାର ଚିଫ ମିନିଷ୍ଟର କିଏ ଥିଲେ? କିଏ ଥିଲେ? ଆପଣ କହିବେ ଡକ୍ଟର ହରେକୃଷ୍ଣ ମହତାବ ନା କୃଷ୍ଣଚନ୍ଦ୍ର ଗଜପତି ନା ଜେବି ପଟ୍ଟନାୟକ ମାନେ ଜାନକୀ ବଲ୍ଲଭ ପଟ୍ଟନାୟକ ନା ଜବାହରଲାଲ ନେହେରୁ। ଏ ଅପସନ କାଟିଦିଅ, ଇଏ କସ୍ମିନ କାଳେ ହବନି। ତାହେଲେ ଏଇ ତିନିଟା ଭିତରୁ ଆପଣଙ୍କର ଆନ୍ସର କିଏ ହେଇଗଲା ନା ଡକ୍ଟର ହରେକୃଷ୍ଣ ମହତାବ। ଏଇ ଟିକେ ଯଦି ଗେମ୍ କରିଦେଇଥାନ୍ତା, ଯେତିକି ପଚାରି ଦେଇଥାନ୍ତା, ସେଇ ଯୋଉ ଇଣ୍ଡିପେଣ୍ଡେନ୍ସ ଟାଇମରେ who was the prime minister of Odisha ଯେତିକି ପଚାରି ଦେଇଥାନ୍ତା, ଆପଣ ଆଖି ବୁଜି କହିଥାନ୍ତେ କୃଷ୍ଣଚନ୍ଦ୍ର ଗଜପତି। ଇଏ ହଉଛନ୍ତି ସେଇ ଟାଇମରେ ପ୍ରାଇମ ମିନିଷ୍ଟର ଥିଲେ। ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଟାଇମ ପୂର୍ବରୁ ଆମେ ପ୍ରାଇମ ମିନିଷ୍ଟର କରିଥିଲେ, ତାପରେ ଆମର କଣ ହେଲେ ନା ଚିଫ ମିନିଷ୍ଟର। ଏଇ ଫାଷ୍ଟ ଚିଫ ମିନିଷ୍ଟର କିଏ ହେଲେ ନା ହରେକୃଷ୍ଣ ମହତାବ। ଏ ହରେକୃଷ୍ଣ ମହତାବଙ୍କୁ ପିଲା ଆମେ କଣ କହୁ? ଉତ୍କଳ କେଶରୀ ନା ଉତ୍କଳ ଗୌରବ ନା ଉତ୍କଳମଣି? କଣ କହୁ ନା ଉତ୍କଳର କେଶରୀ ହଉଛନ୍ତି କିଏ ନା ହରେକୃଷ୍ଣ ମହତାବ। ନିଶ୍ଚିନ୍ତ ଆପଣଙ୍କର ଉପାଧିର ମୁଁ ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ ପ୍ରୋଭାଇଡ କରିବି, ଖାଲି ଆପଣଙ୍କର ସପୋର୍ଟ ଦରକାର। ଦେଖନ୍ତୁ, ଏଇଠି କଣ ଦେଇଛି note, the first prime minister of Odisha KCH Gajapati, ମାନେ କୃଷ୍ଣଚନ୍ଦ୍ର ଗଜପତି, ଯୋଉଟା ପ୍ରିଭିୟସଲି ମୁଁ ଜଷ୍ଟ ପୂର୍ବରୁ ଆପଣଙ୍କୁ କହିଲି। ନେକ୍ସଟ କଣ ଦେଖିବା? ଦେଖ ପିଲା, ମୁଁ ଯେମିତି ଲାଉଡଲି ପଢଉଛି, ଜୋସରେ ପଢଉଛି, ଆପଣ ବି ସେମିତି ଜୋସ ଜୁନୁନ ସହିତ ପଢନ୍ତୁ। ଟାର୍ଗେଟ କରନ୍ତୁ ପକ୍କା ପୋଷ୍ଟ, ପକ୍କା 2023। ତେଣିକି ଆପଣ ଫାୟାର, IRB, OSAB, ଏବେ ପୁଣି 85,000 ଆପଣ SSC GD ବାହାରିଛି। ତେଣୁକରି ଏହି ହିସାବରେ ଆପଣ ପଢନ୍ତୁ। ନେକ୍ସଟ ଦେଖିବା, ଦ ଫିଲ୍ମ ଆଣ୍ଡ ଟେଲିଭିଜନ କଣ ଦେଇଛି ନା Film and Television Institute of India is located at କୋଉଠି ଦେଇଛି? ଇଣ୍ଡିଆରେ ଆମର ଯୋଉ ହଉଛି ଫିଲ୍ମ ଆଉ ଟେଲିଭିଜନ ହଉଛି, ଏହାର ଗୋଟେ ଇନଷ୍ଟିଚ୍ୟୁଟ ଅଛି ବା ହେଡକ୍ୱାର୍ଟର ଅଛି। କେଉଁଠାରେ ଲୋକେଟେଡ ନା ମହାରାଷ୍ଟ୍ର ଗୋଟେ ଜାଗା ଅଛି ପୁନେ, ସେଇଠାରେ ଲୋକେଟେଡ ନା ପିପିଲି ନା ରାଜକୋଟ ନା ପରମପୁର, କୋଉଠି ନା ମହାରାଷ୍ଟ୍ର ଗୋଟେ ଜାଗା ଅଛି ପୁନେ, ସେଇଠି ହଉଛି ଏଇ ଯୋଉ ଫିଲ୍ମ ଟେଲିଭିଜନ ଇନଷ୍ଟିଚ୍ୟୁଟ ହଉଛି ଲୋକେଟେଡ। କୋଉଠି ନା ପୁନେ ଠାରେ ଅଛି। କୋଉଠି ନା ପୁନେ ଠାରେ ଅଛି। ଅପସନ ଏ ହେଇଗଲା ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲା କଣ ଦେଲା? ଦ ଓଜୋନ ଲେୟାର ରେଷ୍ଟ୍ରିକ୍ଟ ମାନେ ରେଷ୍ଟ୍ରିକ୍ଟେଡ। ଏଇ ଓଜୋନ ଲେୟାର ଆପଣ ଜାଣିଥିବେ, ଗୋଟିଏ ଓଜୋନ ଲେୟାର ଅଛି, ସମସ୍ତଙ୍କ ପାଟିରେ ଶୁଣୁଥିବେ ଓଜୋନ ଲେୟାରଟି କଣା ହେଇଯିବ, ଇଏ ହେଇଯିବ। ଏଇ ଯୋଉ ଓଜୋନ ଲେୟାରଟା ଅଛି, ଇଏ କଣ ରେଷ୍ଟ୍ରିକ୍ଟେଡ କରୁଛି, କଣ ପାଇଁ ଅଛି? ଭିଜିବୁଲ ଲାଇଟ୍ ପାଇଁ ଅଛି ନା ଏକ୍ସରେ ବା ଗାମା ରେଜ୍ ପାଇଁ ଅଛି ନା ଅଲ୍ଟ୍ରା ଭାଓଲେଟ ରେ ପାଇଁ ଅଛି ନା ଇନଫ୍ରା ରାଡିଏସନ ପାଇଁ ଅଛି? ଏହାର ଆନ୍ସର, ରାଇଟ ଆନ୍ସର ହେଇଯିବ ଅପସନ ସି। କଣ ନା ଓଜୋନ ଲେୟାର କଣ ପାଇଁ ଅଛି ନା ଅଲ୍ଟ୍ରା ଭାଓଲେଟ ରେ ଯୋଉ ଅଛି, ତା ଦେହରୁ ଆମକୁ ରକ୍ଷା କରିବା ପାଇଁ ଆମେ କଣ କହୁଛେ ନା ଓଜୋନ ଲେୟାର ରଖିଛେ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶା ଜିକେରୁ ଏଠି ଆସିଗଲା। ଦେଖନ୍ତୁ, ଦେଇଛି heavy water plant in Odisha is located. ଓଡ଼ିଶାର ଗୋଟିଏ ଜାଗାରେ ହେଭି ୱାଟର ପ୍ଲାଣ୍ଟ ଅଛି। ସେ ଓଡ଼ିଶାର କେଉଁ ଜାଗାରେ ଅଛି? କେଉଁ ଜାଗାରେ ଅଛି ପିଲେ? ନା ପାରାଦୀପ ଅଛି ନା ତାଲଚେର ଅଛି ନା ସମ୍ବଲପୁର ଅଛି ନା ବାଲିଆପାଳ ଅଛି? ଆପଣ ଆଖି ବୁଜି କହିଦେବେ କଣ ନା ସମ୍ବଲପୁର। କଣ ପାଇଁ? ସେଇଠି ଆପଣ ଡ୍ୟାମ ଅଛି, ଭାବିବେ ଏଇଠି ଅଛି, କିନ୍ତୁ କ୍ରସ୍ କୋଶ୍ଚିନ୍, ମାଇନସ୍ ମାର୍କିଂ କରି ପଳେଇ ଆସିବେ। ଏଇଟାର ଆନ୍ସର ହବ ରାଇଟ୍ ବି, ତାଲଚେର। କେଉଁ ଡିଷ୍ଟ୍ରିକ୍ଟ ଯଦି ପଚାରିଲା, ଆପଣ କଣ କହିବେ ନା ଅନୁଗୁଳ ଡିଷ୍ଟ୍ରିକ୍ଟର ତାଲଚେରରେ ଆପଣ କଣ ଅଛି ନା ହେଭି ୱାଟର ପ୍ଲାଣ୍ଟ ଅଛି। କଣ ଅଛି ନା ହେଭି ୱାଟର ପ୍ଲାଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କଣ ଦେଇଛି ନା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଓଡ଼ିଶା ଜିକେ, ଇଣ୍ଡିଆ ଜିକେ, ପୁରା କମ୍ପ୍ଲିଟଲି ପ୍ୟାକେଜ ଆପଣଙ୍କର ଇଏ ଦେଇଛି। ବଢିଆ କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ ଦେଇଛି ଯେ Sardar Sarovar project is associated with which river? ଏ ଯୋଉ ସର୍ଦ୍ଦାର ସରୋବର ପ୍ରୋଜେକ୍ଟଟା ଦେଇଛି, ଇଏ କେଉଁ ରିଭର ସହିତ ଆସୋସିଏଟେଡ୍? କେଉଁ ରିଭର ସହିତ? ମହାନଦୀ ନା ବେଟୁଆ ନା ଆଉ କ'ଣ ଦେଇଛି ତଳେ ଦେଖନ୍ତୁ, ନା ନର୍ମଦା ନା ତପ୍ତି ନା କୋଉଟା? ନା ଏହାର ରାଇଟ୍ ଆନ୍ସର ହବ ଅପସନ ସି, କ'ଣ ନା ନର୍ମଦା। ବାକି ଏ ଯୋଉ ନର୍ମଦା ରିଭରଟା ଅଛି, ଇଏ କେଉଁ ଷ୍ଟେଟ୍ ଦେଇ ଯାଇଛି? ଆପଣ କହିବେ ଗୁଜୁରାଟ। କେଉଁଠି ନା ଗୁଜୁରାଟ ଦେଇକି ଯାଇଛି। କମ୍ପ୍ଲିଟ, ପୁରା କନସେପ୍ଟ କ୍ଲିୟର। ନେକ୍ସଟ କ୍ୱେଶ୍ଚିନ୍ ଦେବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି, କ'ଣ ଦେଇଛି? ହଁ, Kaziranga Sanctuary was set up to protect which animal? ଆପଣ ଫାଷ୍ଟ କହିଲେ, ଏଇ ଯୋଉ କାଜିରଙ୍ଗା ସାଞ୍ଚୁରୀ, ଏଇ ଯୋଉ କାଜିରଙ୍ଗା ନ୍ୟାସନାଲ ପାର୍କ ଅଛି, ଇଏ କେଉଁଠାରେ ଅଛି? ଫାଷ୍ଟ କହିବେ ଏଟା ଆସାମରେ ଅଛି। କେଉଁଠାରେ ନା ଆସାମରେ। ଇଏ କ'ଣ ଏଥିରେ ଅଛି? କ'ଣ ପାଇଁ ଏ ଯୋଉ କାଜିରଙ୍ଗା ସାଞ୍ଚୁରୀ ପ୍ରୋଟେକ୍ଟ ସେଟଅପ୍ ହେଇଛି, କ'ଣ ପାଇଁ? ଏହାର ପ୍ଲାନିଂ କ'ଣ ନା ଟାଇଗର ପାଇଁ ନା ଏଲିଫେଣ୍ଟ ପାଇଁ ନା ରାଇନୋର୍ସ ପାଇଁ ନା ବାର୍ଡସ ପାଇଁ? ନା ଏହାର ରାଇଟ୍ ଆନ୍ସର ହବ ଅପସନ ସି, କ'ଣ ନା ରାଇନୋର୍ସ ପାଇଁ। ଇଏ କ'ଣ ହେଇଛି ନା ଆପଣଙ୍କର କାଜିରଙ୍ଗା ସାଞ୍ଚୁରୀ, ଯୋଉଟାକି ଆମେ କହୁଛେ କାଜିରଙ୍ଗା ନ୍ୟାସନାଲ ପାର୍କ, କେଉଁଠାରେ ଅଛି ନା ଆପଣ କହିବେ ଆସାମ ଠାରେ ଅଛି। ଆଉ ରାଇଟ୍ ଆନ୍ସର କ'ଣ ହେଲା ନା ଅପସନ ସି ହେଲା ରାଇଟ୍ ଆନ୍ସର। ନେକ୍ସଟ ଆସିଗଲା ପୁଣି ଗୋଟେ ଓଡ଼ିଶା ଜିକେ। ଦେଖନ୍ତୁ, ପୁରା ଓଡ଼ିଶା ଇଣ୍ଡିଆ ମିକ୍ସ କରି ସେ ଆପଣ ବଢିଆ ସେ ଦେଇଛି। ନେକ୍ସଟ ଦେଲା, Who is the well known chess player who won first Grand Master title from Odisha in chess? ଇଏ ଦେଇଛି ଓଡ଼ିଶାର କେଉଁ ଗ୍ରାଣ୍ଡ ମାଷ୍ଟର ଯିଏକି ଫାଷ୍ଟ ଚେସ୍ ଟାଇଟଲ ଓନ୍ କରିଛି? କିଏ ନା ପଦ୍ମିନୀ ରାଉତ ନା ବିଶ୍ୱନାଥ ଆନନ୍ଦ ନା ଦେବାଶିଷ ଦାସ ନା କିରଣ ବାଳା ମହାନ୍ତି? ଏହାର ରାଇଟ୍ ଆନ୍ସର ହବ କ'ଣ ନା ଦେବାଶିଷ ଦାସ। ବାକି ବିଶ୍ୱନାଥ ଆନନ୍ଦ ହଉଛନ୍ତି କ'ଣ ନା ଇଏ first Grand Master of India। କାହାର? ଇଏ ହଉଛନ୍ତି ଇଣ୍ଡିଆ। ଆଉ ଓଡ଼ିଶାର ଫାଷ୍ଟ ଗ୍ରାଣ୍ଡ ମାଷ୍ଟର ଯିଏକି ଟାଇଟେଲ ପାଇଛନ୍ତି, ସିଏ ହଉଛନ୍ତି କିଏ ନା ଦେବାଶିଷ ଦାସ। ତାହେଲେ ରାଇଟ୍ ଆନ୍ସର କ'ଣ ହେଲା ନା ଅପସନ ସି। ପିଲାମାନେ, ଏଇ ଟାଇପର କୋଶ୍ଚିନ୍ ଯଦି କହୁଛନ୍ତି ପ୍ରିଭିୟସ୍ ଆମେ କରିବା, ଆଉ କାହାର ଓଡ଼ିଆ ଗ୍ରାମାର ହଉ ବା ଇଂଲିଶ ହଉ ବା ମ୍ୟାଥ ହଉ, ଆପଣ ଖାଲି ଟିକେ ଏଇଠି ହଁ ମାରି ଦିଅନ୍ତୁ ଆଉ କମେଣ୍ଟ ଲେଖନ୍ତୁ, ନାଇଁ ସାର୍, କ୍ଲାସଟି ଭଲ ଅଛି, ଏଇ ଟାଇପର କୋଶ୍ଚିନ୍ ଆଣନ୍ତୁ। ଆଉ ବର୍ତ୍ତମାନ ଆକୁ ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍, ଗୋଟିଏ ସେୟାର ମୋ ପାଇଁ ପୁରା ହ୍ୟୁଜ୍ ମୋଟିଭେଟ୍ ନେଇକି ଆସିବ। ନେକ୍ସଟ କ'ଣ ଦେଇଛି ନା, Where is the Central Rice Research Institute located in Odisha? Famous question ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଇଏ ଦେଇଛି ଏଇ ଯୋଉ Central Rice Research Institute located ହେଇଛି ଓଡ଼ିଶା, ଓଡ଼ିଶାରେ ସିନା ଲୋକେଟେଡ୍ ହେଇଛି, ଅବସ୍ଥିତ ହେଇଛି। ଇଏ ଦେଇଛି ଓଡ଼ିଶାର କେଉଁ ଜାଗାରେ ଲୋକେଟେଡ୍ ହେଇଛି? କେଉଁଠି ନା ବାଲେଶ୍ୱର ନା ରାଉରକେଲା ନା କଟକ ନା ଆଉ ଗୋଟେ କ'ଣ ଦେଇଛି ନା ଖୋର୍ଦ୍ଧା ଦେଇଛି। ରାଇଟ୍ ଆନ୍ସର ହବ ସାର୍ କ'ଣ ନା ଏଇ ବା କଟକ। ବର୍ତ୍ତମାନ ଆମର ଯିଏ ରାଷ୍ଟ୍ରପତି ଅଛନ୍ତି କିଏ ନା ଦ୍ରୌପଦୀ ମୁର୍ମୁ, ସେ ପରା ଏଇଠିକି ଆସିଥିଲେ। ଏଇ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ କୋଉଠି ଅଛି ନା ଆପଣଙ୍କର କଟକ ଠାରେ ଅଛି। ଏ କୋଶ୍ଚିନ୍ଟା ଫେମସ୍ କୋଶ୍ଚିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ମ୍ୟାକ୍ସିମମ୍ ମୁଁ କହୁଛି ରିପିଟେଡ୍ କୋଶ୍ଚିନ୍ ଏଇଟା। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ହଁ, ଦେଖନ୍ତୁ, ଆସିଗଲା ନା ଦେଇଛି, Dilip Tirkey participated in Olympic Game in which sports? ଇଏ ଦେଇଛି ଯୋଉ ଦିଲ୍ଲୀପ ତିର୍କି, ଯିଏକି ଆମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତେଣୁକରି ତାଙ୍କ ନାଁଟା ଦେଲାରେ ପିଲେ। ଇଏ ଦେଇଛି ଯୋଉ ଦିଲ୍ଲୀପ ତିର୍କି ପାର୍ଟିସିପେଟ କରିଛନ୍ତି କୋଉଥିରେ ନା ଅଲମ୍ପିକ ଗେମ୍ରେ ପାର୍ଟିସିପେଟ କରିଛନ୍ତି। ଇଏ କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍? କେଉଁ ସ୍ପୋର୍ଟସ ନା ଫୁଟବଲ ନା ଆଥଲେଟିକ ନା ଭଲିବଲ? ସାର୍, ଓଡ଼ିଶାରୁ ଆଉଛି, ପୁଣି ଖେଳାଳି ନାଁ ହଉଛି, ତାମାନେ ଏଇଟା 100% ହକି ହେଇଥିବ। କ'ଣ ପାଇଁ ନା ହକି କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ କିଛି ପ୍ରାୟୋରିଟି ଦଉଛି ଆଉ ସ୍ପେଶିଆଲ ହକିର ସ୍ପନ୍ସର ହଉଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତେଣୁକରି ଦିଲ୍ଲୀପ ତିର୍କି ଆଇଲା, ପୁଣି ଖେଳ ଆଉଛି, ତାମାନେ ଆନ୍ସର ହେଇଯିବ 90% ଆପଣଙ୍କର ହକି। ଏଠି 90% ନୁହଁ, ଏଠି 100% ଆପଣଙ୍କର ଆନ୍ସର ହେଇଗଲା କ'ଣ ନା ହକି ସହିତ କିଏ ରିଲେଟେଡ୍ ନା ଦିଲ୍ଲୀପ ତିର୍କି। ଦେଖନ୍ତୁ କୋଉ ଟାଇପର ଟ୍ରିକି କୋଶ୍ଚିନ୍, ଇଜି କୋଶ୍ଚିନ୍, ଟିକେ ଟ୍ରିକି କରୁଛି, ଆପଣଙ୍କୁ ବୁଲେଇ ପକଉଛି। ଆପଣ ଏଇଟା କହିପାରିବେନି, କହିବେ ସାର୍ ହାର୍ଡ କୋଶ୍ଚିନ୍ ପଡ଼ିଗଲା। କିଏ କହିବେ ସାର୍ ସହଜ କୋଶ୍ଚିନ୍, ଏଭଳି କୋଶ୍ଚିନ୍ ଆସିନଥିଲା। ଆଉ ଆସିନଥିଲା ମୁଁ କୋଉଠୁ ଆଣିଲି? କଣ ମୋ ମନକୁ ତିଆରି କରିଛି? ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍। ନେକ୍ସଟ ଦେଇଛି, The chariot of Goddess Subhadra is called Darpadalan. It is also called କ'ଣ? ଇଏ ଦେଇଛି ଆମର ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ହେଇଛି, ଇଏ ଦେଇଛି ଯୋଉ ସୁଭଦ୍ରାଙ୍କର ରଥର ନାମ ହଉଛି ଦର୍ପଦଳନ। ହଁ, ଠିକ ଅଛି, ଦର୍ପଦଳନ। ପୁଣି ସେ କହିଛି ଏଇ ଯୋଉ ସୁଭଦ୍ରାଙ୍କ ରଥ ଅଛି, ତାର ଆଉ ଗୋଟିଏ ନାମ ଅଛି। କ'ଣ ଅଛି କୁହନ୍ତୁ? ଏଇଠି ଦେଇଛି କ'ଣ ନା ଦର୍ପଦଳନ ଦେବୀ ରଥ ନା ନନ୍ଦିଘୋଷ ତାଳଧ୍ୱଜ ନା ନନ୍ଦିଘୋଷ ଆଉ କ'ଣ ଦେଇଛି ନା ଗରୁଡ଼ ଧ୍ୱଜ ନା ନନ୍ ଅଫ ଏବଭ, ମାନେ କୌଣସିଟା ଭିତରୁ ନୁହଁ। ନାଇଁ, ସୁଭଦ୍ରାଙ୍କ ରଥର ନାମ ହଉଛି ଦିଟା। ଗୋଟିଏ ହଉଛି କ'ଣ ନା ଦର୍ପଦଳନ, ଆଉ ଗୋଟିଏ କ'ଣ ହଉଛି ନା ଦେବୀ ରଥ। କ'ଣ ପିଲେ ନା ଦେବୀ ରଥ। ତାହେଲେ ଅପସନ ଏ ହେଲା ରାଇଟ୍ ଆନ୍ସର। 1 ମାର୍କ ଆପଣ ଖାତାରେ ଯୋଡ଼ି ଦିଅନ୍ତୁ, 2023ରେ ଗୋଟିଏ ଜବ୍ କରି ନିଅନ୍ତୁ। ନେକ୍ସଟ କ'ଣ ଦେଇଛି? ବଢିଆ କୋଶ୍ଚିନ୍ ଆସିଗଲା। କାଲି ଏଇ କୋଶ୍ଚିନ୍ କାଲି ଆପଣଙ୍କୁ କରିଛି ନା ନାଇଁ? ଏଇ କୋଶ୍ଚିନ୍ ଦେଖନ୍ତୁ, Who constructed the Jagannath Temple at Puri?
ପୁରୀରେ ଯୋଉ ଜଗନ୍ନାଥ ଟେମ୍ପୁଲ ହେଇଛି, ତାକୁ ଆମେ କଣ କହୁଛେ ନା ହ୍ୱାଇଟ୍ ପାଗୋଡା। କଣ କହୁଛେ ନା ହ୍ୱାଇଟ୍ ପାଗୋଡା। ଏଇ ଯୋଉ ଜଗନ୍ନାଥ ଟେମ୍ପୁଲ କନଷ୍ଟ୍ରକ୍ଟର ହେଇଛି ପୁରୀରେ, ଯାହାକୁ ଆମେ କହୁଛେ ହ୍ୱାଇଟ୍ ପାଗୋଡା, ଆକୁ କିଏ ନିର୍ମାଣ କରିଥିଲେ? କିଏ ନା ଯଯାତି କେଶରୀ, ନା ମୁକୁନ୍ଦ ଦେବ, ନା ନରସିଂହ ଦେବ, ନା ଅନନ୍ତ ବର୍ମ? କାଲି ଆପଣଙ୍କୁ ମୁଁ କରିଛି specially temple art and culture, ଯଦି ଦେଖିନ, ପ୍ରିଭିୟସ କୋଶ୍ଚିନ୍ ଜଷ୍ଟ କାଲି ଆପଣଙ୍କୁ ଅଛି। ତାହେଲେ ଏହାର ରାଇଟ୍ ଆନ୍ସର ହବ ଅପସନ ଡି, ଅନନ୍ତ ବର୍ମ ଦେବ। ନେକ୍ସଟ, ନରସିଂହ ଦେବ କଣ କରିଥିଲେ? ଯଯାତି କେଶରୀ କଣ କରିଥିଲେ? ଡିଟେଲ କାଲି ଆମକୁ କହିଥିଲି। ଯଯାତି କେଶରୀ କଣ? ଆପଣଙ୍କର ଯୋଉ ହେଇଛି ଲିଙ୍ଗରାଜ ଟେମ୍ପୁଲ, ଏହାକୁ ଯଦି କନଷ୍ଟ୍ରକ୍ସନ କିଏ କରିଛନ୍ତି, ଆପଣ କହିବେ ଯଯାତି କେଶରୀ। ପୁରା କାଲିର ଭିଡିଓ ଡିଟେଲ ଯାଇ ଦେଖନ୍ତୁ, ପ୍ଲେ ଲିଷ୍ଟ ଏହାର ଡେସ୍କ୍ରିପସନ ଅଛି, ଆପଣ ନିଜେ ଜାଣିପାରିବେ। ନେକ୍ସଟ କଣ ଦେଲା? ରିଭର ଆସିଗଲା। ରିଭର ଅଲରେଡି ଆପଣଙ୍କୁ ମୁଁ କରିସାରିଲିଣି, ଏ କୋଶ୍ଚିନ୍ ମଧ୍ୟ କରିସାରିଛି। Budhabalanga river flow through which district of Odisha? ଏଇ ଯୋଉ ବୁଢା ବଳଙ୍ଗ ରିଭର ଦେଇଛି ପିଲାମାନେ, ଇଏ ଦେଇଛି ଓଡ଼ିଶା ଦେଇକି ଫ୍ଲୋ କରିଛି, ପୁଣି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ କରିଛି? କେଉଁ ଡିଷ୍ଟ୍ରିକ୍ଟ ନା ମୟୂରଭଞ୍ଜ ବାଲେଶ୍ୱର, ନା ନୟାଗଡ଼ ପୁରୀ, ନା କୋରାପୁଟ ନବରଙ୍ଗପୁର, ନା ବଲାଙ୍ଗୀର ବରଗଡ଼? ଏହାର ରାଇଟ୍ ଆନ୍ସର ହବ ଅପସନ ଏ। କଣ ନା ମୟୂରଭଞ୍ଜ ଆଉ ବାଲେଶ୍ୱର ଦେଇ ଆପଣଙ୍କର ଏଇ ଯୋଉ ବୁଢା ବଳଙ୍ଗ ରିଭରଟା ଫ୍ଲୋ ହେଇକି କେଉଁଠାରେ ପଡିଛି ନା ବେ ଅଫ ବେଙ୍ଗଲ। କୋଉଠି ନା ବେ ଅଫ ବେଙ୍ଗଲରେ ପଡିଛି। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପୁଣି ଆଉ ଗୋଟେ ପଡିଗଲା ଏଇ ଦେଖନ୍ତୁ। Who popularly known as Utkal Gaurav? ମୁଁ କଣ କହିଛି? କବି, ତାଙ୍କର ଉପାଧି। ଏଥିରୁ ମୋଷ୍ଟଲି ଗୋଟିଏ ଆସିବା କଥା ଆସିବ, ତା ରିଲେଟେଡ ମୁଁ କରିବି, ଆପଣଙ୍କୁ 100% ମୁଁ କ୍ଲାସ୍ ଦେବି, ପ୍ରୋଭାଇଡ କରିବି। ଖାଲି ଚ୍ୟାନେଲ ସହିତ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଦେଇଛି ଏଇ ଯୋଉ ଉତ୍କଳ ଗୌରବ ଆମେ କାହାକୁ କହିବା? ଗୋପବନ୍ଧୁ ଦାସ କହିବା, ମଧୁସୂଦନ ଦାସ କହିବା, ହରେକୃଷ୍ଣ ମହତାବ କହିବା, ନା ଆଉ ଗୋଟେ କିଏ ଦେଇଛି ନା ବିଶ୍ୱନାଥ ମିଶ୍ର କହିବା। ତାହେଲେ ଏହାର ଏତେ ତଳକୁ ଯିବା ନାହିଁ ସାର୍, ଆନ୍ସର ଜଳ ଜଳ ଦେଖୁଛି। ଉତ୍କଳ ଗୌରବ ହଉଛନ୍ତି କିଏ ନା ମଧୁ ବାବୁ। ଆଉ ଗୋପବନ୍ଧୁ କଣ ନା ଉତ୍କଳ ମଣି। ଏଇଠି ଯଦି ପଚାରିଦବ ଉତ୍କଳ ମଣି କିଏ, ଆପଣ କହିବେ ଗୋପବନ୍ଧୁ ଦାସ। ନେକ୍ସଟ ହରେକୃଷ୍ଣ ମହତାବ ଜଷ୍ଟ ପୂର୍ବରୁ ଆପଣଙ୍କୁ କହିଥିଲି। ତେଣୁକରି ଏହାର ରାଇଟ୍ ହେଇଗଲା କେତେ ନା ଅପସନ ବି। ଦେଖନ୍ତୁ, ସାଇନ୍ସରୁ ବି କୋଶ୍ଚିନ୍ ଆସୁଛି, ସେମିତି କହିବ ଯେ ସାଇନ୍ସରୁ ଆସୁନି। Deficiency of which vitamin causes beriberi disease? କେଉଁ ଭିଟାମିନର ଅଭାବରେ ଆମର ଗୋଟେ ଡିଜିଜ୍ ଅଛି ଯାହାର ନାଁ ହେଉଛି ବେରି ବେରି ଡିଜିଜ୍? କେଉଁ ଭିଟାମିନର? Option vitamin A, B, C, D. ଆପଣ କହିବେ ଅପସନ ବି, ଆର ଭିଟାମିନ ବି ର ଅଭାବ। ଯଦି ପଚାରିଦବ ଭିଟାମିନ ବି ସିନା କେଉଁ ଭିଟାମିନ, କାରଣ ଭିଟାମିନ ବି ର 7-8 ପ୍ରକାର ଅଛି। ଯେତେବେଳେ ଦେଖିବେ ଭିଟାମିନ ବି 1 ର ଅଭାବ ହେଇଗଲା, ସେଇଠି ଆପଣଙ୍କୁ କଣ ହେଇଯିବ ନା ବେରି ବେରି ଡିଜିଜ୍ ହେଇଯିବ। କାହାର ଡେଫିସିଏନ୍ସିରେ ନା ଭିଟାମିନ ବି 1। ଏଇ ଯୋଉ ଭିଟାମିନ ବି 1 ପିଲା ଦେଖୁଛ, ଇଏ ଗୋଟିଏ କଣ ଫ୍ୟାଟ ସଲ୍ୟୁବୁଲ ନା ୱାଟର ସଲ୍ୟୁବୁଲ? ଆପଣ କଣ କହିବେ ନା ଇଏ ହଉଛି ଭିଟାମିନ ଆପଣଙ୍କର କଣ? ଆପଣ କହିବେ ଏଇଟା କଣ ହଉଛି ନା ଏଇଟା ହଉଛି ୱାଟର ସଲ୍ୟୁବୁଲ। କଣ ନା ୱାଟର ସଲ୍ୟୁବୁଲ। ନେକ୍ସଟ କଣ ଦେଇଛି? Who presided over the first conference? INC ମାନେ କଣ ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଏ ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ 1885 ମସିହାରେ ହେଇଥିଲା, ସେ ଦେଇଛି ଏଇ ଯୋଉ ପ୍ରେସିଡେନ୍ସି ହେଇଥିଲା, ଏଥିରେ ପ୍ରଥମେ କିଏ ଅଧ୍ୟକ୍ଷତା କରିଥିଲେ? କିଏ ନା ଏଚ ଓ ହ୍ୟୁମ, ଜାକିର ହୁସେନ, ଡବ୍ଲ୍ୟୁ ସି ବାନାର୍ଜୀ, ମହାତ୍ମା ଗାନ୍ଧୀ। କଣ ହବ ନା ରାଇଟ ଆନ୍ସର ହେଇଯିବ ଏଇଟା ଆପଣଙ୍କର କଣ ନା ଡବ୍ଲ୍ୟୁ ସି ବାନାର୍ଜୀ। କଣ ହେଇଯିବ ନା ଡବ୍ଲ୍ୟୁ ସି ବାନାର୍ଜୀ। ସାର୍, ମହାତ୍ମା ଗାନ୍ଧୀ? ଆରେ ପିଲା, ମହାତ୍ମା ଗାନ୍ଧୀ 1924 ମସିହାରେ ଯାଇ ପ୍ରେସିଡେନ୍ସି କରିଥିଲେ, କିନ୍ତୁ ଫାଷ୍ଟ ପ୍ରେସିଡେଣ୍ଟ ଆପଣ କରିଥିଲେ କିଏ ନା ଡବ୍ଲ୍ୟୁ ସି ବାନାର୍ଜୀ। ଆଜିର କମେଣ୍ଟ ୱାର୍କ କଣ? କମେଣ୍ଟ ୱାର୍କ, ଏଇ ଯୋଉ ଫାଷ୍ଟ ପ୍ରେସିଡେନ୍ସି ଡବ୍ଲ୍ୟୁ ସି ବାନାର୍ଜୀ କରିଥିଲେ, ଇଏ କେଉଁଠି କରିଥିଲେ? ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ଭୁବନେଶ୍ୱର, କେଉଁଠାରେ କରିଥିଲେ? ଆପଣ ଏଇଟା କମେଣ୍ଟ ୱାର୍କ ଲେଖନ୍ତୁ। ଏଇଟା ଆଜିର ଆପଣଙ୍କୁ ଗୋଟିଏ କମେଣ୍ଟ ୱାର୍କ ଦେଲି। ନେକ୍ସଟ କଣ ଦେଇଛି ନା which is the first Indian satellite? ଆଉ 7-8ଟି କ୍ୱେଶ୍ଚିନ୍ ଅଛି, ରହିଯାଅ। କଣ ଦେଇଛି ନା ଇଣ୍ଡିଆର ଫାଷ୍ଟ ସାଟେଲାଇଟ କିଏ? ରୋହିଣୀ, ଆର୍ଯ୍ୟଭଟ୍ଟ, ଆପୋଲୋ, ଭାସ୍କର। କିଏ ହବ? ରାଇଟ ଆନ୍ସର ହବ ଆର୍ଯ୍ୟଭଟ୍ଟ। ଇଣ୍ଡିଆର ଫାଷ୍ଟ ସାଟେଲାଇଟ ହଉଛି କିଏ ନା ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ପିଲା? Who was the second president of India? ଦେଖନ୍ତୁ, ଏଠି କଣ କଲା ନା ଫାଷ୍ଟ ପ୍ରେସିଡେଣ୍ଟ ପଚାରିଲାନି, ଏଠି ଟିକେ ଗେମ୍ କରିଦେଲା। କଣ କଲା ନା ସେକେଣ୍ଡ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ ନା ଆପଣ କରିବେ ସର୍ବପଲ୍ଲୀ ରାଧାକ୍ରିଷ୍ଣ ହଉଛନ୍ତି କଣ ନା second president of India. Sir, ଯଦି ଏଠି ଫାଷ୍ଟ ପ୍ରେସିଡେଣ୍ଟ ପଚାରିଯାଇଥାନ୍ତେ, ଆମେ କଣ କରିଥାନ୍ତେ ନା ଏଠି ବା ଦେଖୁନ, ରାଜେନ୍ଦ୍ର ପ୍ରସାଦ ଅଛନ୍ତି, ଇଏ ହଉଛନ୍ତି ଆପଣଙ୍କର ଫାଷ୍ଟ ପ୍ରେସିଡେଣ୍ଟ। ତାହେଲେ ଆପଣଙ୍କର ସେକେଣ୍ଡ ପ୍ରେସିଡେଣ୍ଟ କିଏ ହେଲା ନା ସର୍ବପଲ୍ଲୀ ରାଧାକ୍ରିଷ୍ଣ। ଯେତିକ ପିଲା ମୁଁ ଆଡିସନାଲ ଇନଫର୍ମେସନ କହୁଛି, ମନ ରଖୁଛ ନା ଆପଣ ନୋଟ କରୁଛ ନା ନାଇଁ, ମତେ ଖାଲି କୁହ। ଯଦି ନ କରୁଛ।
ନିଜେ ହଇରାଣ ହବ, ପଛରେ ମତେ କହିବନି। ପରେ ଯେତେବେଳେ ଏକ୍ଜାମରେ ପଶିଥିବ, କୋଶ୍ଚିନ୍ ଆସିଥିବ, ସାର୍ ଏଇଟା ପଢ଼େଇଥିଲେ, ମୁଁ ନୋଟଟା କରିଦେଇଥିଲେ ଭଲ ହେଇଥାନ୍ତା, ସେତେବେଳୁ ଭାବିବ। ଏଇ କୋଶ୍ଚିନ୍ ହଜାର ଥର ମୁଁ କରିସାରିଲିଣି। Which river is also known as Sorrow of Bihar? ଆକୁ କିଛି କହିବାର ନାହିଁ। କ'ଣ ନା କୋଶି। କ'ଣ ନା କୋଶି। ନେକ୍ସଟ କ'ଣ ଦେଇଛି ନା Upper Indravati Hydro Electricity Project is situated in which district? କୋଉ ଡିଷ୍ଟ୍ରିକ୍ଟରେ? କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର। ଏହାର ଆନ୍ସର ହବ କଳାହାଣ୍ଡି। ପିଲାମାନେ, ଯିଏ ମୋର ରେଗୁଲାର କ୍ଲାସ୍ କରିଥିବ, ଏଇ ଯେତିକ ଆଜି ଏପର୍ଯ୍ୟନ୍ତ କୋଶ୍ଚିନ୍ ମୁଁ କଲି, କେତେଟା କୋଶ୍ଚିନ୍ ମୁଁ ଆଦରୁ କରିଛି, ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ ଅଲରେଡ଼ି କ୍ଲାସ୍ରେ ୟାକୁ ରିପିଟ୍ କରେଇ ସାରିଲିଣି, ଆପଣଙ୍କର ମନ ଥିବ। ତେଣୁକରି ଏଗୁଡ଼ା ସବୁତିକ ପ୍ରିଭିୟସ୍ କୋଶ୍ଚିନ୍, ପୁଣି ଆପଣଙ୍କର ଓଡ଼ିଶା ପୋଲିସରେ, ଓଡ଼ିଶା ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼, ଏଗୁଡ଼ା ସବୁତିକ ପଡ଼ିଛି। ଆଉ ଆଗକୁ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ଆପଣଙ୍କୁ କରଉଛି। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ନେକ୍ସଟ କୋଶ୍ଚିନ୍ ଦେଇଛି, ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ଏଇଠି ଦେଇଛି, Baitarani river originate from which source? ମାନେ କେଉଁଠାରୁ ଆପଣଙ୍କ ଯୋଉ ବୈତରଣୀ ରିଭର ହେଇଛି, ସେ ଓରିଜିନେଟ୍ ହେଇଛି କେଉଁଠାରେ? ନା ବରବିଲରୁ ହେଇଛି, ନା ଗୋନାସିକାରୁ ହେଇଛି, ନା ଆଉ କ'ଣ ଦେଇଛି ନା ଖଣ୍ଡାଧାରୁ ହେଇଛି, ନା ଅମରକଣ୍ଟକରୁ ହେଇଛି। ଏହାର ରାଇଟ୍ ଆନ୍ସର ହବ, ଆପଣ କେତେ କହିବେ ନା ଅପସନ୍ ବି, ଗୋଟିଏ ହେଉଛି ଗୋନାସିକା ହିଲ୍, ଯୋଉଟା ଅଛି ଆପଣ କୋଉଠି ନା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। ସେଇଠୁ କ'ଣ ଅଛି ଆପଣଙ୍କର ଏଇ ଯୋଉ ବୈତରଣୀ ରିଭର କ'ଣ ହେଇଛି ନା ଓରିଜିନେଟ୍ ହେଇଛି, ମାନେ ଉତ୍ପନ୍ନ ହେଇଛି, ବାହାରିଛି। ଦେଖନ୍ତୁ କେଡ଼େ ଚାଲାକରେ ସେ ବଡ଼ବିଲ ଲେଖିଦେଇଛି। ଆପଣ ଏଇଠି ବଡ଼ବିଲ ଲେଖି ମାରିଦେଇ ଆସିବେ ନାଇଁ। ଗୋନାସିକା ହିଲ୍ରୁ ଆପଣଙ୍କର ବୈତରଣୀ ରିଭର କ'ଣ ହେଇଛି ନା ଓରିଜିନେଟ୍ ହେଇଛି। ପିଲାମାନେ, ଟ୍ରେନ୍ ସାଉଣ୍ଡ ପାଇଁ ଟିକେ ଆପଣ ସରି, ଯେହେତୁ ଆଜି ଟ୍ରେନ୍ ଯିବା ଆସିବା କରୁଛି, ଟିକେ ସାଉଣ୍ଡ ଆପଣ ଡିଷ୍ଟର୍ବ କରୁଥିବ, ତେଣୁକରି ସରି, ଆଡ଼ଜଷ୍ଟ କରିଦିଅନ୍ତୁ ପିଲାମାନେ। ନେକ୍ସଟ କ'ଣ ଦେଇଛି ନା Men's Hockey World Cup 2018, ଏଇଟା 2018 ହେଇଥିଲା ବା I think IRB ପରୀକ୍ଷା ହେଇଥିଲା। ଏଇ ଯୋଉ 2018ର ଦେଇଛି ୱାର୍ଲଡ ହକି ୱାର୍ଲଡ କପ୍ ହେଇଥିଲା, ଇଏ କହୁଛି କେଉଁଠାରେ ହେଇଥିଲା? ମୁମ୍ବାଇ ଠାରେ ହେଇଥିଲା, ଛତିଶଗଡ଼ ଠାରେ ହେଇଥିଲା, ଦିଲ୍ଲୀ ଠାରେ ହେଇଥିଲା ନା ଓଡ଼ିଶା ଠାରେ? କେଉଁଠାରେ ନା ଓଡ଼ିଶା ଠାରେ ହେଇଥିଲା। ଯଦି ପଚାରିବ ଆଉଟି ଏଇ ଓଡ଼ିଶାର କେଉଁଠାରେ ହେଇଥିଲା ନା ଭୁବନେଶ୍ୱର ଠାରେ, ବିବିଏସ୍ଆର ଠାରେ। ଏଇ ଭୁବନେଶ୍ୱର କେଉଁ ଷ୍ଟାଡିୟମରେ ହେଇଥିଲା? ଆପଣ କହିବେ କେଉଁ ଷ୍ଟାଡିୟମ ନା କଳିଙ୍ଗ। ରିସେଣ୍ଟଲି ଆପଣଙ୍କ 2023ରେ ମଧ୍ୟ ସେମ୍ ହକି ୱାର୍ଲଡ କପ୍ ଉଭୟ ଓଡ଼ିଶାର ଭୁବନେଶ୍ୱର ଏବଂ ରାଉରକେଲା ଠାରେ ମଧ୍ୟ ହକି ୱାର୍ଲଡ କପ୍ କ'ଣ କରିଛି ନା ଅର୍ଗାନାଇଜେସନ କରିଛି। ମେ ବି ଏଇ ପରୀକ୍ଷାରେ ଏଇ ମଧ୍ୟ 2023 ମଧ୍ୟ, ଏଇ 18 ଜାଗାରେ 23 ମଧ୍ୟ ରିପିଟେଡ୍ ହେଇପାରେ। ତେଣୁକରି ଏଇ କୋଶ୍ଚିନ୍ଟାକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଭାବିକି ଲେଖିବେ। ପିଲାମାନେ, ଯେତିକି ଆଉ ରହିଲା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆଉ ଥରେ ବି କହୁଛି, ଏଇଟା ଆପଣ କହିବେନି ସାର୍ ଯେ ଖାଲି ଫାୟାର କୋଶ୍ଚିନ୍। ନା, ଏଇଟା ଫାୟାର ନାହିଁ, ସବୁତିକ ଇନକ୍ଲୁଡିଂ ଅଛି। OSAP, IRB, OSF, district police, ସବୁତିକ ଇନକ୍ଲୁଡିଂ କରି ମୁଁ ଆପଣଙ୍କ କୋଶ୍ଚିନ୍ ଆଣିଛି। ନହେଲେ ଆପଣ କହିବେ ସାର୍ ଥମ୍ବନେଲ୍ ଗୋଟେ ଲେଖିଛନ୍ତି, କୋଶ୍ଚିନ୍ ଗୋଟେ କରିଛନ୍ତି। ନେକ୍ସଟ ଦେଇଛି, APJ Abdul Kalam Island is located in which state? Which state ଦେଇଦେଇଛି, ୱେଷ୍ଟ ବେଙ୍ଗଲର ନା ତାମିଲନାଡୁ ନା ଓଡ଼ିଶା ନା ଆନ୍ଧ୍ରପ୍ରଦେଶ? ଏହାର ରାଇଟ୍ ଆନ୍ସର ତ ଓଡ଼ିଶା ହେଇଯିବ। କିନ୍ତୁ ମୋର ଆପଣ ପାଇଁ କମେଣ୍ଟ ରହିଲା, ଏଇ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, ଭଦ୍ରକ ନା ବାଲେଶ୍ୱର? ମୋତେ ଏଇ ଦୁଇଟା ଡିଷ୍ଟ୍ରିକ୍ଟକୁ ଆପଣ କମେଣ୍ଟ ୱାର୍କରେ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଗହିରମଥା। ଆପଣ ଜାଣିଥିବେ ଏଇ ଯୋଉ Gahirmatha Marine Sanctuary is famous for which animal? ଇଏ ଦେଇଛି ଏଇ ଯୋଉ Gahirmatha Marine Sanctuary famous for which animal? First ପିଲାମାନେ କହିଲ, ଏଇ ଯୋଉ ଗହିରମଥା ମେରାଇନ୍ ଅଛି, ଏ ସାଞ୍ଚୁରୀ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କହିବେ କେପି ମିନ୍ସ କେନ୍ଦ୍ରାପଡ଼ାର ଅଛି। କେଉଁଠି? ଆପଣ ଜାଣିଥିବେ ଗୋଟିଏ ଭିତରକନିକା ନ୍ୟାସନାଲ ପାର୍କ ଅଛି, ସେଇଠି ଆପଣଙ୍କର ଗହିରମଥା କ'ଣ ଅଛି ନା ସି ବିଚ୍ ଅଛି। ଏଇଠାରେ କ'ଣ ରୁହନ୍ତି ନା କ୍ରୋକୋଡାଇଲ ନା ମଗର ନା ଅଲିଭ ରିଡଲି ଟର୍ଟେଲ ନା ଡଲଫିନ୍? ଏହାର ରାଇଟ୍ ଆନ୍ସର ହେଲା ଅପସନ ସି, କ'ଣ ନା ଅଲିଭ ରିଡଲି ଟର୍ଟେଲ। କ'ଣ ନା ଅଲିଭ ରିଡଲି, ଯୋଉଟା ହଉଛି ଆମେ କଇଁଛ କହୁଛେ, ଇଏ ଅଣ୍ଡା ଦିଅନ୍ତି। ଏ କୋଉଠି ନା ଏଇ ଯୋଉ ଗହିରମଥା ବିଚ୍ ଦେଇଛି, ଇଏ ମେରାଇନ୍ ସାଞ୍ଚୁରୀ କେଉଁଠାରେ ଅବସ୍ଥିତ? ଆପଣ କହିବେ କେପି। ଯଦି ପଚାରିଲା କେଉଁ ନ୍ୟାସନାଲ ପାର୍କରେ, ଆପଣ କହିବେ ଭିତରକନିକା ନ୍ୟାସନାଲ ପାର୍କରେ। କମ୍ପ୍ଲିଟ ପୁରା ମିକ୍ସ ଅପ୍ କୋଶ୍ଚିନ୍। କେମିତି ଲାଗୁଛି କ୍ଲାସ୍ ପିଲାମାନେ? ସାଙ୍ଗେ ସାଙ୍ଗେ କମେଣ୍ଟ ଲେଖିଦିଅନ୍ତୁ, ସାର୍ ମସ୍ତ କ୍ଲାସ୍, ବଢିଆ ଲାଗୁଛି, ବିନ୍ଦାସ। ନେକ୍ସଟ ଦେଇଛି ଏ question repeated, India situated in which hemisphere? ଆମର ଯୋଉ ଇଣ୍ଡିଆଟା ସିଚୁଏଟେଡ୍ ହେଇଛି, ଇଏ କେଉଁ ହେମିସ୍ଫିୟରରେ ସେ ମାନେ ଅବସ୍ଥିତ ହେଇଛି ବା situated? East hemisphere, west, north, south. କୋଉଠି ନା ଆମର ଇଣ୍ଡିଆ ନର୍ଦର୍ନ ହେମିସ୍ଫିୟରରେ ସିଚୁଏଟେଡ୍ ହେଇଛି। ଏଇଟା ମଧ୍ୟ ଆପଣ ରିପିଟେଡ୍ କୋଶ୍ଚିନ୍, ବହୁତ ବାର ପରୀକ୍ଷାରେ ଏକ୍ଜାମରେ ପଡି ସାରିଲାଣି। ନେକ୍ସଟ କ'ଣ ଦେଖନ୍ତୁ, ପୁଣି ଆସିଗଲା sports related. Roger Federer is associated which force ହେଇଛି ନାଇଁ, which sports ହେଲା। ରୋଜର ଫେଡରର is associate କେଉଁ ଖେଳ ସହିତ ଏଇ ନାଁଟି କ'ଣ ହେଇଛି ନା ଆସୋସିଏଟେଡ୍ ଅଛି? ହକି ସହିତ, ଫୁଟବଲ ସହିତ, ଟେନିସ୍ ସହିତ, ବାସ୍କେଟବଲ ସହିତ। ଏହାର ଆନ୍ସର ହବ କ'ଣ ନା ଅପସନ ସି ହବ, ଟେନିସ୍ ଖେଳ ସହିତ। କିଏ ନା ରୋଜର ଫେଡରର କ'ଣ ହେଇଛନ୍ତି ନା ଆସୋସିଏଟେଡ୍ ହେଇଛି। ନେକ୍ସଟ କ'ଣ ଦେଇଛି କ'ଣ ନା what were the last word when Mahatma Gandhi dead? ଯେତେବେଳେ ମହାତ୍ମା ଗାନ୍ଧୀ ମଲେ, ସେ ସେତେବେଳେ ତାଙ୍କର ଲାଷ୍ଟ ୱାର୍ଡଟା ତାଙ୍କ ପାଟିରୁ କ'ଣ ବାହାରିଥିଲା? ଜୟ ହୋ, ଡୁ ଅର୍ ଡାଏ, ଓମ୍ ଶାନ୍ତି, ହେ ରାମ। କ'ଣ ବାହାରିଥିଲା ନା ହେ ରାମ। ଏଇ ଡୁ ଅର୍ ଡାଏ କ'ଣ ସେତେବେଳେ ନନ୍ କୋଅପରେସନ ମୁଭମେଣ୍ଟ, ସରି, କ'ଣ କରିଥିଲେ ନା ଆମର ଅସହଯୋଗ ଆନ୍ଦୋଳନ ନା ଭାରତ ଛାଡ଼ ଆନ୍ଦୋଳନ, ଯୋଉ ଭାରତ ଛାଡ଼ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କରିଥିଲେ, ଏଇଠି ସେ କ'ଣ କରିଥିଲେ ନା ଡୁ ଅର୍ ଡାଏ 1942ରେ ଦେଇଥିଲେ। କିନ୍ତୁ ଏହାର ରାଇଟ୍ ଆନ୍ସର ଦେଉଛି, ଯେତେବେଳେ ଗାନ୍ଧିଜୀ ମୃତ୍ୟୁବରଣ କରିଥିଲେ, ତାଙ୍କ ପାଟିରୁ ଶେଷ ପଦ, ଶେଷ ୱାର୍ଡଟା କ'ଣ ବାହାରିଥିଲା? ହେ ରାମ। କ'ଣ ବାହାରିଥିଲା ନା ହେ ରାମ। ନେକ୍ସଟ କ'ଣ ଦେଖାଯିବ ନା which of the following Odisha ହଁ ଦେଇଛି, ଇଏ ଦେଇଛି, ଏଇ ଯୋଉ ଚାରିଟା ଷ୍ଟେଟ୍ ଦେଇଛି। ଗୋଟିଏ ଦେଲା କ'ଣ ଦେଇଛି ନା ବିହାର ଦେଇଛି, ଗୋଟିଏ ମହାରାଷ୍ଟ୍ର ଦେଇଛି, ଆଉ ଦିଟା କ'ଣ ଦେଇଛି ନା ଝାଡ଼ଖଣ୍ଡ ଦେଇଛି, ମଧ୍ୟପ୍ରଦେଶ ଦେଇଛି। ଫାଷ୍ଟ କ୍ୱେଶ୍ଚିନ୍ ପଡ଼ିଥିଲା ଏହାର ନେଗୋସିଏବଲ ମାନେ ପଡ଼ୋଶୀ ରାଷ୍ଟ୍ର କିଏ? କିଏ? ଆପଣ କହିବେ ଝାଡ଼ଖଣ୍ଡ। ଓଡ଼ିଶାର ପଡ଼ୋଶୀ ରାଷ୍ଟ୍ର କିଏ ନା ଝାଡ଼ଖଣ୍ଡ। ଫାଷ୍ଟ କ୍ୱେଶ୍ଚିନ୍ ଗୋଟେ ଏଇ ଟାଇପର କରେଇଥିଲା ନା ନାହିଁ? ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ ଏଇ ଟାଇପର ଆସିଗଲା। କିଏ ଓଡ଼ିଶାର ପଡ଼ୋଶୀ ନା ଝାଡ଼ଖଣ୍ଡ। ଟୋଟାଲି କେତେ ନା ଚାରୋଟି ଷ୍ଟେଟ୍ ଓଡ଼ିଶାକୁ ଲାଗିକି ଅଛି। ନେକ୍ସଟ କ'ଣ ହେଇଗଲା? Who score the first double century in one day international cricket match? ଆମର ଯୋଉ ୱାନ୍ ଡେ ODI ଫର୍ମାଟରେ ଫାଷ୍ଟ କୋଉ ବ୍ୟାଟ୍ସମ୍ୟାନ୍ ଯିଏକି ଡବଲ ସେଞ୍ଚୁରୀ ମାରିଛି? ଏଇଟା ମୋ ଠାରୁ ଆପଣ ବହୁତ ଭଲ ଭାବରେ ଆନ୍ସର ଦେଇପାରିବେ, ମୁଁ ଜାଣିଛି। କିଏ ମାରିଛନ୍ତି ନା କପିଲ ଦେବ, ନା ବିରାଟ କୋହଲି, ନା ସଚିନ ରମେଶ ତେନ୍ଦୁଲକର, ନା MS Dhoni? ଏଇ ତିନି ଜଣ କେହି ଏପର୍ଯ୍ୟନ୍ତ ଡବଲ ସେଞ୍ଚୁରୀ ମାରି ପାରୁନାହାନ୍ତି। ଖାଲି କିଏ ମାରିଛି ନା ସଚିନ ତେନ୍ଦୁଲକର, ଯିଏ କି ହେଉଛନ୍ତି ଫାଷ୍ଟ ଇଣ୍ଡିଆନ ବା ଫାଷ୍ଟ ସ୍ପୋର୍ଟସ ପର୍ସନ ଯିଏକି ଡବଲ ସେଞ୍ଚୁରୀ ମାରିଛନ୍ତି ODI ମାନେ ୱାନ୍ ଡେ ମ୍ୟାଚରେ। ବାକି ଯଦି ପଚାରିବ ODIରେ ସବୁଠାରୁ ହାଏଷ୍ଟ ସ୍କୋର କେତେ ନା 264 I think. କିଏ ନା ରୋହିତ ଶର୍ମା। 264 ନା 265, ମୁଁ କନଫ୍ୟୁଜ ଅଛି। କିଏ ମାରିଛନ୍ତି ନା ରୋହିତ ଶର୍ମା ମାରିଛନ୍ତି। ନେକ୍ସଟ କ'ଣ ଦେଲା ନା ନେକ୍ସଟ ଦେଲା, who among the following person win Nobel Prize in physics? ଆଙ୍କ ଭିତରୁ ଏମିତି ଜଣେ ଅଛନ୍ତି ଯିଏକି ନୋବେଲ ପ୍ରାଇଜ ପାଇଛନ୍ତି, ମାନେ ସମେତ ନୋବେଲ ପ୍ରାଇଜ ପାଇଛନ୍ତି, କିନ୍ତୁ ଫିଜିକ୍ସରେ କିଏ ପାଇଛି? ରବୀନ୍ଦ୍ରନାଥ, ସରି, ଅଭିଜିତ ବାନାର୍ଜୀ, ରବୀନ୍ଦ୍ରନାଥ ଟାଗୋର, CV Raman, ଆଉ କିଏ ଦେଇଛି ହରଗୋବିନ୍ଦ ଖୁରାନା। କିଏ ପାଇଛନ୍ତି ନା ଏ ଯୋଉ CV Raman, ଇଏ କ'ଣ କରିଛନ୍ତି ନା ଫିଜିକ୍ସରେ କ'ଣ କରିଛନ୍ତି ନା ନୋବେଲ ପ୍ରାଇଜ ପାଇଛନ୍ତି। କେତେ ମାର୍କ ପାଇଛନ୍ତି ନା ଆପଣ 1 ମାର୍କ ପାଇଗଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଉ କେତୋଟି? ଆଉ ପାଞ୍ଚଟି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the present Chief Minister of Odisha was selected, କୋଉ ବିଧାନସଭାରୁ ସିଏ ହେଇଛନ୍ତି? ଏଇଟା 2023 ଡିଷ୍ଟ୍ରିକ୍ଟ ପୋଲିସର କ୍ୱେଶ୍ଚିନ୍ ଆସିଥିଲା। କେଉଁ ବିଧାନସଭାରୁ? ଆପଣ କହିବେ କୋଉଠି ନା ଭଟଲି, ନା ହିଞ୍ଜିଳି, ନା ହିନ୍ଦୋଳ, ନା ଆଉ ଗୋଟେ କ'ଣ ଦେଇଛି ନା ଆପଣ କ'ଣ ଦେଇଛି ନା ଭୁବନେଶ୍ୱର। କ'ଣ ଦେବେ? ଆର ହଉଛି କ'ଣ ନା ହିଞ୍ଜିଳି। କୋଉଠି ନା ହିଞ୍ଜିଳିରୁ ଆପଣ କିଏ ବିଲଙ୍ଗସ୍ କରୁଛନ୍ତି? ଆମର ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ କୋଉ ବିଧାନସଭା ଠିଆ ହେଇଛନ୍ତି? ଆପଣ କହିବେ ହିଞ୍ଜିଳି। ଏଗୁଡ଼ା ସବୁ 2023ର କ୍ୱେଶ୍ଚିନ୍ ଦେଖନ୍ତୁ ଆସିଗଲା। ନେକ୍ସଟ କ'ଣ ଦେଇଛି? The longest dam Hirakud on Mahanadi river is located which district of Odisha? କେଉଁ ଡିଷ୍ଟ୍ରିକ୍ଟରେ? ଆଖି ବୁଜି ଆପଣ କହିଦେବେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ କ'ଣ ଦେଇଛି ନା ମଙ୍ଗଳୟାନ ମିଶନ। ୱାହ, good question. Mangalyaan Mission is also known as MOM, MOM. Select the full form of, ଏଇ ଯୋଉ MOM ର ଫୁଲ ଫର୍ମ କ'ଣ? Man on Mission, Mars Orbiter Mission, Mission of the Moment, Man Orbiting Mission. Right answer ହଉଛି କୋଉଟା ନା option B, Mars Orbiter Mission. ପିଲା ପୁରା ଜୋସରେ ପଢ, ପୁରା ଯେମିତି 2023 ଜବ୍ କରିବ ଯିବ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଷ୍ଟାମ୍ପ ବଜାଅ। ଏଇଟା ମୋର ଆପଣଙ୍କ ପାଇଁ ଗୋଟିଏ କ'ଣ ନା ଆଶୀର୍ବାଦ ଟାଇପର। ମୁଁ ଆପଣଙ୍କୁ ଏତିକି ଆଶୀର୍ବାଦ କହୁଛି ବା ଏତିକି ଆପଣଙ୍କୁ ସପୋର୍ଟ କରୁଛି, ଆପଣ ସିଓର ଏମିତି କ'ଣ କରନ୍ତୁ ନା ଜବ୍ ବଜାନ୍ତୁ। ନେକ୍ସଟ କ'ଣ ଦେଇଛି ଏଇଠି? ବର୍ତ୍ତମାନ India is federal union comprising 28 state. How many union territory? 6, 7, 8, 9. ଏଇଟା ମୁଁ କହିପାରିବିନି, ମୋତେ ଆସିବନି, ଆପଣ କମେଣ୍ଟ ଦ୍ୱାରା ଜଣେଇବେ। ନେକ୍ସଟ କ'ଣ କହିଛି? Odisha has been recognized as role model in the country for its excellent. Odisha ସାରା ବିଶ୍ୱରେ ଏବେ ଗୋଟେ ରୋଲ ମଡେଲ ପାଇଛି। କ'ଣ ପାଇଁ ନା ସୋସିଆଲ ଷ୍ଟାଟସ ପାଇଁ, ଡିଜାଷ୍ଟର ମ୍ୟାନେଜ ପାଇଁ, ଲ୍ୟାଣ୍ଡ ଅଫ ଫେୟାରଟେଲ, ନା କ'ଣ ମିଡିଆ କଭରେଜ ପାଇଁ। ଜାଣିଥିବେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଫାୟାର ସେଫ୍ଟି ପାଇଁ ଓଡ଼ିଶା ବର୍ତ୍ତମାନ ସାରା ବିଶ୍ୱ, ସାରା ଇଣ୍ଡିଆରେ କ'ଣ ହେଇଛି ନା ରୋଲ ମଡେଲ ବନିଛି। ମାନେ ଏହାର ଆନ୍ସର କ'ଣ ହବ ନା ଅପସନ ବି। କ'ଣ ପାଇଁ ନା ଡିଜାଷ୍ଟର ମ୍ୟାନେଜମେଣ୍ଟ। କ'ଣ ପାଇଁ ନା ଡିଜାଷ୍ଟର ମ୍ୟାନେଜମେଣ୍ଟ। ନେକ୍ସଟ କ'ଣ ଦେଇଛି? ଆଉ କେତୋଟି ରହିଲା? ଆଉ ପାଞ୍ଚ ଛଅଟି ସରିଲା।
ହଁ, which state highest ଏଇଟା ଗଲା। Who is the present president ପଡ଼ିଛି। ହଁ, ଡିଜାଷ୍ଟର ଗଲା। ଏଇଟା ପଡ଼ିଥିଲା 2023ରେ। Who is the present president of INC? ମାନେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ବର୍ତ୍ତମାନ ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ନା ଜୟରାମ ରମେଶ? କିଏ ନା ଅପସନ ସି। କିଏ ନା ମଲ୍ଲିକାର୍ଜୁନ ଖଡ଼ଗେ। ନେକ୍ସଟ କ'ଣ ଦେଇଛି ନା which state has highest literacy rate in India? କିଏ ନା ଉତ୍ତରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର ନା କେରଳ? ଏହାର ରାଇଟ୍ ଆନ୍ସର କ'ଣ? ଅପସନ ଡି। କୋଉଟା ନା କେରଳ। କୋଉଟା ନା କେରଳ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲାମାନେ? ଦେଖ, ଏଇଠି ନେକ୍ସଟ କ୍ୱେଶ୍ଚିନ୍ଟା ଦେଲା। ଏଇଟା ଆମର ଦେଖନ୍ତୁ କ'ଣ ଦେଇଛି ନା the Kalinga Award was awarded in dash by dash। ମାନେ କେବେ ହେଇଥିଲା, କିଏ ଦେଇଥିଲା? ଏଇଟା କ'ଣ ଦେଇଛି ନା କଳିଙ୍ଗ ଆୱାର୍ଡ। କଳିଙ୍ଗ ଆୱାର୍ଡ କିଏ ଦେଇଥିଲା? ଦେଖନ୍ତୁ, ଏଇଟା ପିଲା ମୁଁ ଟିକେ ଡାଉଟ୍ ଅଛି। ମୁଁ ଭାବୁଛି ଏହାର ଆନ୍ସର ହବ ଅପସନ ବି। କେବେ ନା 1952ରେ ୟୁନିସ୍କୋ ଦେଇଥିଲା। ଆଉ ୟୁନିସ୍କୋର ଆପଣ ହେଡକ୍ୱାର୍ଟର କୋଉଠି କହିବେ ନା ପ୍ୟାରିସ୍। ଫାଷ୍ଟ କ୍ୱେଶ୍ଚିନ୍ କହିଲି ଏଇଟା ବି ନହେଲେ ଡି। ଏଇଟା ମୁଁ ଆପଣଙ୍କୁ ଟିକେ କନଫ୍ୟୁଜ ଅଛି, ମୁଁ ବି କ୍ଲିୟର ନୁହଁ। ଆପଣ ଏଇଟା କମେଣ୍ଟ ବାର ଦେବେ ଯେ କଳିଙ୍ଗ ଆୱାର୍ଡ ୱାଜ୍ ଆୱାର୍ଡେଡ୍ କେବେ ହେଇଥିଲା ଆଉ ବାୟ କାହା ଦ୍ୱାରା ହେଇଥିଲା। ଏଇଟା 1992 ବିଜୁ ପଟ୍ଟନାୟକ, ନହେଲେ 1952 UNESCO. I think ଏଇ ଯୋଉ ବିଟା ହବ, 90% କରେକ୍ଟ ଆନ୍ସର ହବ ବି। ବି ହବ ଆମର ରାଇଟ୍ ଆନ୍ସର। ଯଦି ଡି ହବ କି କ'ଣ, ମୋତେ ଟିକେ ଆପଣ କ୍ଲାରିଫାଇ କରିଦେବେ। ଆଉ ଦୁଇଟି କ୍ୱେଶ୍ଚିନ୍ ପିଲାମାନେ। ଏଇ ଦୁଇଟି କ୍ୱେଶ୍ଚିନ୍ ଯିବା ପୂର୍ବରୁ ପିଲାମାନେ ମୁଁ କହୁଛି, ଯଦି ଆପଣଙ୍କୁ କ୍ଲାସଟି ସତରେ ଭଲ ଲାଗୁଛି, ସେୟାର କରନ୍ତୁ। ଆଉ ଏହାପରେ ଆପଣ ଯଦି କହିବେ, ଆପଣ ଯଦି ସପୋର୍ଟ କରିବେ, ସିଓର ଆପଣମାନଙ୍କ ପାଇଁ କ'ଣ କରିବି ନା ଏ ଯୋଉ ଏହାପରେ ନେଇ ଆସିବି ଓଡ଼ିଆ ଗ୍ରାମାର ହଉ, ଇଂଲିଶ ହଉ, ଯାହା ଆପଣ କହିବେ ମୁଁ ଆଣିବି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Constitution declare India is a sovereign dash and dash and dash democratic republic। ଆପଣ ଯେତେବେଳେ ଫାଷ୍ଟ ପଢିଥିବେ ଆମ ପ୍ରିଏମ୍ବୁଲରେ, ସେଇଠି ଦେଇଥିଲା ଇଣ୍ଡିଆ ଯୋଉ ଆମର କନଷ୍ଟିଟ୍ୟୁସନ ଅଛି, ସୋଭରିଜିନ୍ 42 ଆମେଣ୍ଡମେଣ୍ଟ କ'ଣ ଦେଇଛି ନା ସୋଭରିଜିନ୍, ଡେମୋକ୍ରେଟିକ୍, ରିପବ୍ଲିକ। ଆଉ ଯୋଉ ଦିଟା କ'ଣ? ସୋସିଆଲିଷ୍ଟ, ସେକୁଲାର। ମାନେ ଏଟା ପୁରା ସିକ୍ୱେନ୍ସ ଅଛି, ଆପଣ ମନେ ରଖିବେ, ପୁରା ପଲିଟିରେ ଯିବେ, ସିକ୍ୱେନ୍ସ ବଢିଆ ଟପ୍ କ୍ୱେଶ୍ଚିନ୍। ଆଉ ଦିଟା କ'ଣ ରହିଲା? ସୋସିଆଲିଷ୍ଟ ନା ସେକୁଲାର। ନେକ୍ସଟ କ'ଣ ଦେଇଛି ନା ସୋସିଆଲିଷ୍ଟ ନା ସେକୁଲାର, ସୋସିଆଲ ନା ସେକୁଲାରିଷ୍ଟିକ, ସୋସିଆଲିଷ୍ଟ ଆଣ୍ଡ ସେକୁଲାରିଷ୍ଟିକ। ଏଟା କ'ଣ ହବ ନା ସାକୁଲାରିଷ୍ଟିକ ହବ ନା ସୋସିଆଲିଷ୍ଟ ହବ, କ'ଣ ନା ଅପସନ ଏ। ଏଇଟା ହବ ଅପସନ ଏ। କ'ଣ ନା ଆମର କନଷ୍ଟିଟ୍ୟୁସନ କହୁଛି sovereign, socialist, secular democratic republic। କେମିତି ନା SSSDR। ଏଇଟା ହେଉଛି ତାର ସର୍ଟ ଫର୍ମ, SSSDR। ଆପଣ କ'ଣ କରିବେ ନା ସୋଭରିଜିନ୍, ତାପରେ କ'ଣ ହବ ସୋସିଆଲିଷ୍ଟ, ତାପରେ କ'ଣ ହବ ନା ସାକୁଲାର, ତାପରେ କ'ଣ ହବ ଡେମୋକ୍ରାଟିକ୍, ତାପରେ କ'ଣ ହବ ନା ରିପବ୍ଲିକ। ଏଇଟା ହେଉଛି ବଢିଆ ଆଜିର ଟପ୍ କ୍ୱେଶ୍ଚିନ୍ ମୋତେ ଲାଗୁଛି ଏଇଟା। ନେକ୍ସଟ କ'ଣ ଦେଇଛି ନା which state has the highest number of cyber crime police station in India? ଆମର ଯୋଉ ଇଣ୍ଡିଆରେ କୋଉ ଷ୍ଟେଟ୍ରେ ଅଧିକା ସାଇବର କ୍ରାଇମ୍ର କ'ଣ ଅଛି ନା ପୋଲିସ ଷ୍ଟେସନ। କ'ଣ ପାଇଁ? ଯେହେତୁ ଆପଣ ପୋଲିସର ଏକ୍ଜାମ ଦଉଥିଲେ, ସେଥିପାଇଁ ପୋଲିସ ଷ୍ଟେସନ ବାବଦରେ ପକେଇ ଦେଇଛି। କେଉଁ ଷ୍ଟେଟ୍ରେ ଆପଣ କହିବେ, କେଉଁ ଷ୍ଟେଟ୍ରେ? ମହାରାଷ୍ଟ୍ର ନା ହରିୟାଣା? ହରିୟାଣା, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶ। ରାଇଟ୍ ଆନ୍ସର ହବ ମହାରାଷ୍ଟ୍ର ହବ ଆପଣଙ୍କର ରାଇଟ୍ ଆନ୍ସର, ଅପସନ୍ ବି। ଆଉ ପିଲାମାନେ, ଆପଣ ଜଲ୍ଦି ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମରେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଡେଲି କୁଇଜ୍ କରନ୍ତୁ, ଜଏନ୍ ହୁଅନ୍ତୁ। କ'ଣ ଦେଇଛି ନା ଏଟା identify the colour present in ISRO। ଏଇଟା ଟପ୍। ଏଇଟା ମୁଁ ଭାବୁଛି ଆଉଥରେ ମଧ୍ୟ ରିପିଟ୍ ହେଇପାରେ। କ'ଣ ପାଇଁ? ଆପଣ ଜାଣିଥିବେ ଇସ୍ରୋ ରିସେଣ୍ଟଲି କ'ଣ କଲା? ଚନ୍ଦ୍ରାୟନ 3 ଲଞ୍ଚ କଲା। କେବେ ଲଞ୍ଚ କରିଥିଲା ଆପଣ କୁହନ୍ତୁ? ବାକି 23 ତାରିଖ, ଯୋଉଟା ଆମର ଅଗଷ୍ଟ 23ରେ କ'ଣ ହେଇଥିଲା ନା ସେ ଲ୍ୟାଣ୍ଡ କରିଥିଲା ମୁନ୍। ସେଇ ଅଗଷ୍ଟ 23 କି ପିଲାମାନେ ଆମେ କ'ଣ କହୁଛେ ନା ଏବେ ସ୍ପେସ୍ ଡେ ଭାବରେ ଆମେ କ'ଣ କଲେ ନା ପାଳିଲେ। ଇଏ ଦେଇଛି ଆଇଡେଣ୍ଟିଫାଇ ଦ କଲର। ଇସ୍ରୋର ଯୋଉ କଲର ଅଛି, ଆପଣ ଦେଖିଥିବେ, ଏହାର କଲର କେମିତି ରଙ୍ଗ ଅଛି? Orange blue, orange green, orange green blue, orange white green। ଆର ରାଇଟ୍ ଆନ୍ସର ପିଲା କ'ଣ ହବ ନା ଅପସନ୍ ଏ। କ'ଣ ହବ ନା ଅପସନ୍ ଏ। ଦେଖନ୍ତୁ, ଟୋଟାଲି ସରିଗଲା ଆଜିର କୋଶ୍ଚିନ୍। ବାକି ଏତିକି ଯେତିକି କଲି ପିଲାମାନେ, କ୍ଲାସଟି ଆପଣଙ୍କୁ କେମିତି ଲାଗୁଛି? ସତରେ ଭଲ ଲାଗୁଛି ତ? ଯଦି ସତରେ ଭଲ ଲାଗିଛି, ଆପଣ ସିଓର କମେଣ୍ଟରେ ଏସ୍ ଲଗାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି କି ସେୟାର କରିନାହାନ୍ତି, ପଳାଉଛନ୍ତି ପିଲା। ଦେଖନ୍ତୁ, ଯିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କୁ ଗ୍ରୁପରେ ସେୟାର କରନ୍ତୁ। ନେକ୍ସଟ ପାର୍ଟ ପାଇଁ ଆପଣ ୱେଟ୍ କରି ରହିଥାନ୍ତୁ। Thank you, thanks for watching.